Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna Hare Krishna, Krishna. ଆଜି ଏଠାରେ ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦ, ଆମେ ଗତକାଲି ଶ୍ରବଣ କରୁଥିଲେ କିପରି ଭାବରେ ଶ୍ରୀ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ହରିନାମର ମହତ୍ଵ ପ୍ରତିପାଦିତ କରୁଛନ୍ତି ଏବଂ ଏହି ହରିନାମ ମାଧ୍ୟମରେ କିପରି ଭାବରେ ଅଜାମିଳ ଯମଦଣ୍ଡରୁ ମୁକ୍ତ ହେଇଗଲା, ସେ ଉଦାହରଣ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ତେଣୁ ସେଇ କ୍ରମରେ ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଥିଲେ ଯେ କାନ୍ୟକୁବ୍ଜ ନାମକ ସ୍ଥାନରେ ଜଣେ ବ୍ରାହ୍ମଣ ଥିଲେ, ଯାହାଙ୍କର ନାମ ଥିଲା ଅଜାମିଳ। ଏବଂ ଯଦିଓ ବାଲ୍ୟକାଳରୁ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିବା ହେତୁ ଅଜାମିଳ ବ୍ରାହ୍ମଣ ଧର୍ମ ଅର୍ଥାତ୍ ଭଗବାନ ବିଷ୍ଣୁ ବା ନାରାୟଣଙ୍କର ଆରାଧନା, ଶାସ୍ତ୍ର ଅଧ୍ୟୟନ ଏସବୁ ଚାଲୁ ରଖିଥିଲା। କିନ୍ତୁ ଅସତ୍ସଙ୍ଗ ହେତୁ ତାର ଏସବୁ ନଷ୍ଟ ହେଇଗଲା। ତେଣୁ ଶୁକଦେବ ଗୋସ୍ୱାମୀ କହୁଥିଲେ, ନଷ୍ଟ ସଦାଚାର ଦାସ୍ୟା ସଂସର୍ଗ ଦୂଷିତ। ତେଣୁ ଅଜାମିଳ ବ୍ରାହ୍ମଣ ପରିବାର ଜନ୍ମ ହେଇଥିବା ହେତୁ ଯେଉଁ ସଦାଚାର ସମ୍ପନ୍ନ ହେଇଥିଲା, ସେସବୁ ଗୋଟିଏ ଦାସୀ ବା ଶୂଦ୍ରାଣୀ ବେଶ୍ୟାର ସଂସର୍ଗରେ ସେସବୁ ଦୂଷିତ ହେଇଗଲା। ତେଣୁ ତାର ସଦାଚାର ନଷ୍ଟ ହେଇଗଲା। ଇଏ ହେଉଛି ଅସତ୍ସଙ୍ଗର ପରିଣାମ। ଯେତେବେଳେ ବ୍ୟକ୍ତି ଅସତ୍ସଙ୍ଗ କରେ ଏବଂ ବିଶେଷ ଭାବରେ ଅବୈଧ ଯୌନ ସମ୍ବନ୍ଧରେ ରତ ରହେ, ସେତେବେଳେ ତାର ସମସ୍ତ ଭଲ ଗୁଣ ଗୁଡ଼ିକ ନଷ୍ଟ ହେଇଯିବ। ତେଣୁ ଆମେ ଦେଖିବା ଅଜାମିଳ କ୍ଷେତ୍ରରେ ସେଇ ଘଟଣା ଘଟିତ ହେଲା, ତାର ସମସ୍ତ ଭଲ ଗୁଣ ଗୁଡ଼ିକ ନଷ୍ଟ ହେଇଗଲା। ତେଣୁ ସେ ଅଜାମିଳ ଯଦିଓ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲା, କିନ୍ତୁ ଯେହେତୁ ସେ ସଦାଚାର ସମ୍ପନ୍ନ ପ୍ରଥମେ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାର ସଦାଚାର ନଷ୍ଟ ହେଇଗଲା ବେଶ୍ୟା ସମ୍ପର୍କ ହେତୁ, ତେଣୁ ସେ ବିଭିନ୍ନ ପ୍ରକାର ପାପକର୍ମରେ ଲିପ୍ତ ରହିଲା। ସେଇ ଦାସୀ ଯାହାକୁ, ଯେଉଁ ବେଶ୍ୟାକୁ ସେ ଦାସୀ କରି ରଖିଥିଲା ବା ଘରେ ଚାକରାଣୀ କରି ରଖିଥିଲା, ତା ସହିତ ଅବୈଧ ଯୌନ ସମ୍ବନ୍ଧ ସ୍ଥାପନ କରି ତାକୁ ପ୍ରସନ୍ନ କରିବା ପାଇଁ, ଖୁସି କରିବା ପାଇଁ ଅଜାମିଳ ବିଭିନ୍ନ ପ୍ରକାର ପାପକର୍ମରେ ରତ ରହିଲା। ଯେପରି ତାର ପରିବାରର ଭରଣ ପୋଷଣ ପାଇଁ ଅଜାମିଳ କାହାକୁ ବନ୍ଦୀ କଲା, ଅଯଥାରେ ନିର୍ଦ୍ଦୋଷ ବ୍ୟକ୍ତିକୁ ବନ୍ଦୀ କଲା, କାହାକୁ ଠକିଲା, ଠକିକରି ଅର୍ଥ ଉପାର୍ଜନ କଲା, କାହାଠାରୁ ଚୋରି କଲା, ଚୌର୍ଯ୍ୟବୃତ୍ତି ଅବଲମ୍ବନ କରି ଧନ ସଂଗ୍ରହ କଲା ଏବଂ କାହାକୁ ହତ୍ୟା ମଧ୍ୟ କଲା। ତେଣୁ ସେ ସବୁ ପ୍ରକାର ପାପ କର୍ମରେ ବ୍ୟସ୍ତ ରହିଲା କେବଳ ଜଣକୁ ସନ୍ତୁଷ୍ଟ କରିବା ପାଇଁ, ସେ ଦାସୀ ବା ବେଶ୍ୟାକୁ ସନ୍ତୁଷ୍ଟ କରିବା ପାଇଁ ଅଜାମିଳ ଏତେ ସବୁ ପାପ କର୍ମରେ ପ୍ରବୃତ୍ତ ହେଇଗଲା, ତାର ସଦାଚାରକୁ ତ୍ୟାଗ କରି। ଏବଂ ତାର ସେଇ ପାପକର୍ମର ପରିଣାମ ହେଲା ସେ କେତୋଟି ସନ୍ତାନ ଉତ୍ପାଦନ କଲା। ତେଣୁ ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯେ ଅଜାମିଳର ତସ୍ୟ ପ୍ରବୟସ ପୁତ୍ର, ଯେ ଏହିପରି ଭାବରେ ଅଜାମିଳ ପାପକର୍ମରେ ରତ ରହି ତାର ଜୀବନର 88 ବର୍ଷ ବ୍ୟତୀତ ହେଇଗଲା ଏବଂ ସେ ଜାଣିପାରିଲା ନାହିଁ ଯେ କେତେବେଳେ ଆସି ମୃତ୍ୟୁ ଉପସ୍ଥିତ ହେଇଗଲା ତା ନିକଟରେ। ଇଏ ହେଉଛି ଯେଉଁମାନେ ଭୌତିକ ଜୀବନ ପ୍ରତି ଆସକ୍ତ, ବିଭିନ୍ନ ଇନ୍ଦ୍ରିୟ ଭୋଗ ପାଇଁ ବିଭିନ୍ନ ପାପାଚାରରେ ଲିପ୍ତ ରହନ୍ତି, ସେମାନେ ଜାଣିପାରନ୍ତି ନାହିଁ କେତେବେଳେ ମୃତ୍ୟୁ ଆସି ଅଚାନକ ଉପସ୍ଥିତ ହେଇଯାଏ। ପ୍ରକୃତ ପକ୍ଷେ କେବଳ ସେଇମାନଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ମୃତ୍ୟୁର ତରବାରୀ ଆମର ମସ୍ତକ ଉପରେ ଝୁଲୁଛି, ସମସ୍ତଙ୍କ ମସ୍ତକ ଉପରେ, ଏବଂ ଆମେ ସେ ତରବାରୀକୁ ଦେଖିପାରୁନେ। ମୃତ୍ୟୁର ତରବାରୀକୁ କେତେବେଳେ ସେ ଆମ ମସ୍ତକରେ ପଡ଼ିବ ଏବଂ ଆମର ମୃତ୍ୟୁ ହେବ ଆମେ ଜାଣିପାରୁନେ। ଆମେ ଭାବୁଛେ ଆମ ନିକଟରେ ବହୁତ ସମୟ ଅଛି, ଭଗବାନଙ୍କର ଭକ୍ତି କରିବା ପାଇଁ ଆମ ନିକଟରେ ବହୁତ ସମୟ ଅଛି, କିନ୍ତୁ ଆମେ ଜାଣିନେ ସେ ମୃତ୍ୟୁର ତରବାରୀ କେତେବେଳେ ଆମ ମସ୍ତକରେ ପଡ଼ିବ। ସେଥିପାଇଁ ଆମେ ଭକ୍ତିକୁ ଆଡ଼େଇ ଚାଲିଛେ। ବର୍ତ୍ତମାନ ଭକ୍ତିକୁ ଏତେ ମହତ୍ଵ ପ୍ରଦାନ କରୁନେ ଭଗବାନଙ୍କର। ଆମେ ମହତ୍ଵ ପ୍ରଦାନ କରୁଛେ ଅନ୍ୟ ସବୁ ପାରିବାରିକ କାର୍ଯ୍ୟ ପାଇଁ, ଅର୍ଥ ଉପାର୍ଜନ ପାଇଁ, ପରିବାର ପାଇଁ ସମୟ ଦେଉଛେ, କିନ୍ତୁ ଭଗବାନଙ୍କ ପାଇଁ ଆମେ ସମୟ ବାହାର କରିପାରୁନେ। ଆମେ କହୁଛେ ଆମ ପାଖରେ ସମୟ ନାହିଁ, ଆଉ ବର୍ତ୍ତମାନ ବହୁତ ସମୟ ଅଛି, ବର୍ତ୍ତମାନ ଆମ ସମୟ ହେଇନି ଭଗବାନଙ୍କର ଭକ୍ତି କରିବା ପାଇଁ। ଆମେ ଯେତେବେଳେ ବୃଦ୍ଧ ହେବୁ ସେତେବେଳେ ଆମେ କରିବୁ। ଆଉ ସଂସାରରେ ଅନେକ ବୃଦ୍ଧ ଲୋକ ଅଛନ୍ତି, ସେମାନେ କ'ଣ ଭକ୍ତି କରୁଛନ୍ତି ବୃଦ୍ଧ ଅବସ୍ଥାକୁ ପ୍ରାପ୍ତ ହେବା ପରେ ମଧ୍ୟ? ତେଣୁ ଆମେ ଯେପର୍ଯ୍ୟନ୍ତ ଭଗବାନ କୃଷ୍ଣଙ୍କର ଭକ୍ତିକୁ, ସେବାକୁ ପ୍ରାଥମିକତା ପ୍ରଦାନ ନ କରିଛେ, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ଭକ୍ତିକୁ ଏଡ଼େଇ ଚାଲିଥିବା ଏବଂ ଅନ୍ୟ ସବୁ କାର୍ଯ୍ୟ କରି ଚାଲିଥିବା, ମାୟାର ସେବା କରି ଚାଲିଥିବା। ଭଗବାନଙ୍କର ସେବା ତ କରିପାରିବାନି, ମାୟାର ସେବା କରି ଚାଲିଥିବା ଏବଂ ଅଚାନକ ଅଜାମିଳ ପରି ମୃତ୍ୟୁ ଆସି ଉପସ୍ଥିତ ହେଇଯିବ। ଯମଦୂତମାନେ ଯମ ପାଶ ଧାରଣ କରି ଆମର ଆତ୍ମାକୁ ଶରୀରରୁ ବଳପୂର୍ବକ ବାହାର କରିନେବେ, ଆମେ ନ ଚାହିଁଲେ ମଧ୍ୟ। ତେଣୁ ଆମର ସମସ୍ତ ଧନ ସମ୍ପତ୍ତି, ଗୃହ, ପରିବାର, ଆମର ସାଂସାରିକ ଆସକ୍ତି, ଏସବୁ ଆମକୁ ତ୍ୟାଗ କରିବାକୁ ପଡ଼ିବ, ବଳପୂର୍ବକ ତ୍ୟାଗ କରିବାକୁ ପଡ଼ିବ। ଆମେ ଯଦି ସ୍ୱଇଚ୍ଛାରେ ତ୍ୟାଗ କରୁନେ, ବଳପୂର୍ବକ ଆମକୁ ତ୍ୟାଗ କରିବାକୁ ପଡ଼ିବ। ଇଏ ହେଉଛି ସଂସାର। ତେଣୁ ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ ଅଜାମିଳ ଏପରି ପାପ କର୍ମରେ ରତ ରହି, ଇନ୍ଦ୍ରିୟ ଭୋଗ ପ୍ରତି ଆସକ୍ତ ହେଇ ତାର ଜୀବନର 88 ବର୍ଷ ବ୍ୟତୀତ ହେଇଗଲା, ସେ ଜାଣିପାରିଲାନି କିପରି ସମୟ ଚାଲିଗଲା। କାରଣ ଯେଉଁମାନେ ଭୌତିକ ଆସକ୍ତି ମଧ୍ୟରେ ଥାଆନ୍ତି, ତାଙ୍କର ସମୟ କେତେ ଶୀଘ୍ର ଚାଲିଯାଏ ସେମାନେ ଜାଣିପାରନ୍ତିନି। ତେଣୁ 88 ବୟସରେ ଯେତେବେଳେ ମୃତ୍ୟୁ ସମୟ ଉପସ୍ଥିତ ହେଲା, ସେତେବେଳକୁ ଅଜାମିଳର 10ଟି ପୁତ୍ର ଥିଲେ ଏବଂ 88 ବର୍ଷ ବୟସ ସମୟରେ ମଧ୍ୟ ତାର ଗୋଟିଏ ଶିଶୁ ପୁତ୍ର ଥିଲା ଅଜାମିଳର, ଯିଏକି ଏପର୍ଯ୍ୟନ୍ତ ଠିକ୍ ଭାବରେ ଚାଲିବା ଶିଖିନଥିଲା ଆଉ କଥା କହିବା ମଧ୍ୟ ଠିକ୍ ଭାବରେ କହିପାରୁନଥିଲା। ତାର ଅର୍ଥ ଅଜାମିଳ ଏତେ କାମାସକ୍ତ ଥିଲା ଯେ 88 ବର୍ଷ ବୟସ ପର୍ଯ୍ୟନ୍ତ ମଧ୍ୟ ସେ ସନ୍ତାନ ଉତ୍ପାଦନ କରୁଛି। ଯଦିଓ ଆମର ବୈଦିକ ଶାସ୍ତ୍ରରେ ବର୍ଣ୍ଣାଶ୍ରମ ବ୍ୟବସ୍ଥା ମଧ୍ୟରେ ଗୃହସ୍ଥମାନଙ୍କ ପାଇଁ ଉପଦେଶ ଦିଆଯାଇଛି ଯେ 50 ବର୍ଷ ପରେ ବ୍ୟକ୍ତି ଗୃହ ତ୍ୟାଗ କରିବା ଆବଶ୍ୟକ, ସେ ଆଉ କାମାସକ୍ତ ହେଇ ଯୌନ କ୍ରିୟାରେ ରତ ରହିବା ଉଚିତ ନୁହଁ। କେବଳ 25 ବର୍ଷରୁ 50 ବର୍ଷ ଯାଏଁ ଜଣେ ଗୃହସ୍ଥକୁ ଅନୁମତି ପ୍ରଦାନ କରାଯାଇଛି ସେ ବୈଦିକ ନୀତି ନିୟମ ଅନୁସାରେ ସେ ଯୌନ କ୍ରିୟା କରିପାରେ ସ୍ତ୍ରୀ ସହିତ କେବଳ। 50 ବର୍ଷ ପରେ ସେ ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକ ତାର ଅନ୍ତିମ ଗତି ପାଇଁ। ତେଣୁ 50 ବର୍ଷ ପରେ ବାନପ୍ରସ୍ଥାଶ୍ରମର ବ୍ୟବସ୍ଥା ରହିଛି। 25 ବର୍ଷ ଯାଏଁ ବ୍ରହ୍ମଚର୍ଯ୍ୟ ଅବସ୍ଥା, 25ରୁ 50 ଗୃହସ୍ଥ ଅବସ୍ଥା ଏବଂ 50 ପରେ ବାନପ୍ରସ୍ଥ ଅବସ୍ଥା। ବାନପ୍ରସ୍ଥ ପରେ ଜଣେ ସନ୍ନ୍ୟାସ ଗ୍ରହଣ କରି ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଚରଣରେ ନିଜକୁ କାୟ ମନ ବାକ୍ୟରେ ସମର୍ପଣ କରି ସେ ଭଗବତ ଧାମକୁ ଫେରିଯିବ, ଭଗବାନ କୃଷ୍ଣଙ୍କ ନିକଟକୁ ଫେରିଯିବ। ଇଏ ହେଉଛି ଜୀବନର ଉଦ୍ଦେଶ୍ୟ। ମୃତ୍ୟୁ ପର୍ଯ୍ୟନ୍ତ ଜଣେ ଅର୍ଥ ଉପାର୍ଜନ କରିବ ନାହିଁ ବା କାମାସକ୍ତ ହେଇ ଯୌନ କ୍ରିୟାରେ ଲିପ୍ତ ରହିବନି। ତାହେଲେ ଅଜାମିଳ ପରି ସେ ଯେପରି ଯମଦୂତମାନେ ଆସିଥିଲେ ତାକୁ ଧରି ନେବା ପାଇଁ, ସେପରି ଅବସ୍ଥା ଆମେ ପ୍ରାପ୍ତ ହେବା। ତେଣୁ ଅଜାମିଳ କ୍ଷେତ୍ରରେ ଆମେ ଦେଖିବା, ଇଏ ହେଉଛି ପ୍ରମାଣ, ଉଦାହରଣ ଯେ ଅଜାମିଳ ଯଦିଓ 88 ବର୍ଷ ବୟସ ତାକୁ ହେଇଥିଲା, ତାର ଗୋଟିଏ ଛୋଟ ଶିଶୁପୁତ୍ର ଥିଲା। ତସ୍ୟ ପ୍ରବୟସ ପୁତ୍ର ଦଶ ତେଷାଂ ତୁ ତୁୟା ଅବମହ ବାଲ ନାରାୟଣ ନାମ୍ନା ପିତୃଶ୍ଚ ଦୟିତୁ ଭୃଶମ। ତେଣୁ ଏଇ ବାଳକ ଯେଉଁ ଶିଶୁପୁତ୍ର ଥିଲା ଅଜାମିଳର, ସେ ଏପର୍ଯ୍ୟନ୍ତ ଠିକ ଭାବରେ କଥା କହି ଶିଖିନଥିଲା ବା ଚାଲି ପାରିନଥିଲା, କିନ୍ତୁ ଅଜାମିଳର ସେ ଅତ୍ୟଧିକ ପ୍ରିୟ ଥିଲା। ସାଧାରଣତଃ ପିତାମାତା ଶିଶୁମାନଙ୍କ ପ୍ରତି ସ୍ନେହଶୀଳ ହେଇଥାନ୍ତି। ସେମାନଙ୍କର ଯେଉଁ କଥା ଖନେଇ ଖନେଇ କଥା କହନ୍ତି ପିଲାମାନେ, ପିତାମାତାଙ୍କୁ ବହୁତ ଭାରି ଭଲ ଲାଗେ ସେ କଥା ଶୁଣିବା ପାଇଁ। ସେଥିରେ ସେମାନେ ଆନନ୍ଦ ଅନୁଭବ କରନ୍ତି। ଆଉ ପିଲା ଯେତେବେଳେ ଚାଲିବା ଶିଖେ, ସେ ବାରମ୍ବାର ଉଠିବା ପାଇଁ ଚେଷ୍ଟା କରେ, ବାରମ୍ବାର ପଡ଼ିଯାଉଥିବେ, ପିତାମାତା ସେଥିରେ ଆନନ୍ଦ ଅନୁଭବ କରନ୍ତି। ତେଣୁ ଅଜାମିଳ ମଧ୍ୟ ଠିକ୍ ସେହିପରି ତାର ଶିଶୁପୁତ୍ର ଯାହାର ନାମ ରଖିଥିଲା ସେ ନାରାୟଣ, ସେ ନାରାୟଣ ଅଜାମିଳର ଅତି ପ୍ରିୟ ଥିଲା। ଯେହେତୁ ଛୋଟ ଶିଶୁ ଥିଲା, ତାର ଦରୋଟି କଥା ଏବଂ ତାର ଚାଲିବା ଅଭ୍ୟାସ କରିବା ଅଜାମିଳକୁ ବହୁତ ଆକୃଷ୍ଟ କରୁଥିଲା। ତେଣୁ ଅଜାମିଳର ସମ୍ପୂର୍ଣ୍ଣ ଆସକ୍ତି ଏଇ ଛୋଟ ଶିଶୁ ନାରାୟଣ ପ୍ରତି ଥିଲା। ତେଣୁ ଅଜାମିଳ କ'ଣ କରୁଥିଲା ନା, ଯେତେବେଳେ ଖାଇ ବସୁଥିଲା, ସାଧାରଣତଃ ବାପା ମା ଖାଇ ବସିଲା ବେଳେ ପିଲାମାନଙ୍କୁ ଡାକନ୍ତି ସାଥିରେ ଖାଇବା ପାଇଁ, ସ୍ୱାଭାବିକ କଥା। ତେଣୁ ଅଜାମିଳ ମଧ୍ୟ ତାର ଏଇ ଛୋଟ ଶିଶୁ, ଯଦିଓ ତାର ଅନ୍ୟ ପୁତ୍ରମାନେ ଥିଲେ, କିନ୍ତୁ ବିଶେଷ ଭାବରେ ଏଇ ଛୋଟ ଶିଶୁ ନାରାୟଣ ସେ ଅତ୍ୟଧିକ ପ୍ରିୟ ହେଇଥିବା ହେତୁ ଅଜାମିଳର, ସେ ଖାଇବା ସମୟରେ ତାକୁ ପାଖରେ ବସି ଖୁଆଉଥିଲା, ପିଇବା ସମୟରେ ତାକୁ ଡାକୁଥିଲା, ନାରାୟଣ ଏଠିକି ଆସ, ମୋ ସାଥିରେ ଟିକେ ପିଅ, ଚା ପିଅ। ଆଉ ସେ ଅଜାମିଳ ଚା ପିଉନଥିଲା। ସେତେବେଳେ ଚା ଭାରତକୁ ଆସିନଥିଲା। ଯେତେବେଳେ ଇଂରେଜମାନେ ଆସିଲେ, ସେତେବେଳେ ସେମାନେ ଚା ଆଣିଲେ ଭାରତକୁ, କାରଣ ସେମାନଙ୍କୁ ବିଜନେସ୍ କରିବାର ଥିଲା, ବ୍ୟବସାୟ କରିବାର ଥିଲା, ଚା ବ୍ୟବସାୟ। ତେଣୁ ଭାରତୀୟ ଲୋକମାନେ ଚା ପିଇବା ଶିଖିନଥିଲେ, ଜାଣିନଥିଲେ, ଚା କ'ଣ ମଧ୍ୟ ଜାଣିନଥିଲେ। ତେଣୁ ଭାରତୀୟ ଲୋକମାନଙ୍କୁ ଚା ପାଇଁ ଅଭ୍ୟସ୍ତ ନ କରାଇଲେ ସେମାନେ ବେପାର କରିପାରିବେନି ଇଂରେଜ ଲୋକମାନେ। ତେଣୁ ସେମାନେ କ'ଣ କଲେ ନା, ଚା ତିଆରି କରି ସବୁ ଛକ ଜାଗାମାନଙ୍କୁ ଆସି ସବୁ ଲୋକଙ୍କୁ ଡାକିବେ ଚା ପିଇବା ପାଇଁ ଏବଂ ତାଙ୍କୁ ପ୍ରଲୋଭନ ଦେଲେ ଯେ ଚା ପିଇବ, ଗୋଟେ କପ୍ ଚା ପିଇଲେ ଗୋଟେ ଟଙ୍କା ପାଇବ। ତେଣୁ ଲୋକମାନଙ୍କର ସେତେବେଳେ ପାଖରେ ଧାନ, ଚାଉଳ, ପନିପରିବା ସବୁ ଥାଏ, ଲୋକଙ୍କ ପାଖରେ ପଇସା ନଥାଏ। ତେଣୁ ଯେତେବେଳେ ଏମାନେ କହିଲେ ଯେ ଚା ଗୋଟେ କପ୍ ପିଇଲେ ଗୋଟେ ଟଙ୍କା ମିଳିବ, ତେଣୁ ସମସ୍ତେ ଆକୃଷ୍ଟ ଆସି ଚା ପିଇଲେ ଏବଂ ଗୋଟେ ଗୋଟେ ଟଙ୍କା ପାଇଲେ।
କିଛି ଦିନ ପରେ ଯେତେବେଳେ ସେମାନଙ୍କର ଅଭ୍ୟାସ ହେଇଗଲା, ସେଠୁ ସେମାନେ ଟଙ୍କା ଦେବା ବନ୍ଦ କରିଦେଲେ, ଖାଲି ମାଗଣାରେ ଚା ପିଇବାକୁ ଦେଲେ। ଆଉ କିଛି ସମୟ ତାଙ୍କର ଅଭ୍ୟାସ ହେଲା। ଯେତେବେଳେ ଅଭ୍ୟାସ ହେଇଗଲା, ତାପରେ ଆଉ ମାଗଣା ଚା ଦେବା ମଧ୍ୟ ବନ୍ଦ କରିଦେଲେ। ଆଉ ଯାହାର ଅଭ୍ୟାସ ହେଇଗଲାଣି ସେ ମାଗିବ ବର୍ତ୍ତମାନ ଚା, ସିଏ ସେଠୁ ଗଲେ କିଣିବା ପାଇଁ। ତେଣୁ ଏଇଭଳି ଭାବରେ ସେମାନେ ବିଜନେସ୍ ଆରମ୍ଭ କଲେ ଭାରତରେ, ଚାର ବିଜନେସ୍। ତେଣୁ ଚା ପ୍ରଥମେ ଆମ ଦେଶରେ ନଥିଲା। ତେବେ ଯାହା ହଉ, ଅଜାମିଳ ଯେତେବେଳେ କିଛି ପାନ କରୁଥିଲା, ସେ ତାର ପୁତ୍ରକୁ ଡାକୁଥିଲା ଯେ ଆସି ମୋ ସାଥିରେ ପିଅ, ବା କିଛି ଚୋବେଇକି ଖାଉଥିଲା, ଡାକୁଥିଲା ପୁଅକୁ, ପୁଅ ସାଙ୍ଗରେ ଖାଇବା ପାଇଁ। ଏହିପରି ଭାବରେ ଅଜାମିଳ ପ୍ରତି କଥାରେ ଭୁଞ୍ଜାନ ପ୍ରପିବନ ଖାଦନ ବାଳକଂ ସ୍ନେହ ଯନ୍ତ୍ରିତ, ଏଇ ବାଳକ ପ୍ରତି ଅତ୍ୟଧିକ ସ୍ନେହଶୀଳ ହେଇ ଅଜାମିଳ ତାକୁ ନିଜେ ଯାହା କରୁଥିଲା ସେ କାମରେ ସେ ନିଜ ଶିଶୁପୁତ୍ରକୁ ଡାକି ତାକୁ ଭୋଜନ କରାଉଥିଲା, ପିଆଉଥିଲା, ଏସବୁ କାର୍ଯ୍ୟ କରୁଥିଲା। ଭୋଜୟନ ପାୟନ ମୂଢ଼ ନ ବେଦାଗତ ଅନ୍ତକମ। ତେଣୁ ଏଇଭଳି ଭାବରେ ଶିଶୁ ପ୍ରତି ଆସକ୍ତ ହେଇ ତାର ସମୟ ଅତିବାହିତ ହେଉଥିଲା ଏବଂ କେତେବେଳେ ମୃତ୍ୟୁ ଆସି ଉପସ୍ଥିତ ହେଲା ସେ ଜାଣିପାରିଲାନି। ତେଣୁ ଆମେ ଠିକ୍ ସେହିପରି ଭୌତିକ ସଂସାରରେ ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟରେ, ବନ୍ଧୁବାନ୍ଧବଙ୍କର ସହିତ ସ୍ନେହ ସମ୍ବନ୍ଧ ମଧ୍ୟରେ ଆମେ ଏତେ ବ୍ୟସ୍ତ ହେଇଯାଉଛେ, ଆସକ୍ତ ହେଇପଡ଼ୁଛେ ଯେ ମୃତ୍ୟୁ କେତେବେଳେ ଆସି ଉପସ୍ଥିତ ହେବ ଆମେ ଜାଣିପାରିବାନି। ତେଣୁ ଅଜାମିଳ ଯେତେବେଳେ ଏହିପରି ଭାବରେ ତାର ମୃତ୍ୟୁ ଉପସ୍ଥିତ ହେଲା, ସେତେବେଳେ ସେ ଦେଖିଲା ଅଜାମିଳ ମୃତ୍ୟୁ ଶଯ୍ୟାରେ ପଡ଼ିଛି। ସେ ଦେଖିଲା ଯେ ତିନି ଜଣ ଯମଦୂତ, ଯେଉଁମାନଙ୍କର ଭୟଙ୍କର ରୂପ, ବିକଟାଳ ରୂପ, ଦେଖିଲେ ଭୟ ଲାଗିବ, କୃଷ୍ଣ ବର୍ଣ୍ଣର ଶରୀର, ସେମାନଙ୍କର ରୋମ ସବୁ ଛିଡ଼ା ହେଇଛି। ଯେମିତି ଆମର ରୋମ ଟାଙ୍କୁରି ଉଠିଲେ ରୋମ ଛିଡ଼ା ହେଇଥାଏ, ତାଙ୍କର ସବୁ ରୋମ ଛିଡ଼ା ହେଇଛି। ଆଉ ମୁଖ ବକ୍ର, ବଙ୍କା ହେଇଛି ମୁହଁଟା, ଆଉ ଚକ୍ଷୁ ଯେପରି ଜଳି ଉଠୁଛି, ଏବଂ ତୀକ୍ଷ୍ଣ ଦାନ୍ତ ସବୁ ତାଙ୍କର ରହିଛି। ଭୟଙ୍କର ରୂପ ଧାରଣ କରି ସବୁ ଯମଦୂତମାନେ ସେମାନେ ଆସି ପହଞ୍ଚିଲେ। ତିନି ଜଣ ଯମଦୂତ ପହଞ୍ଚିଲେ। ତେବେ ତିନି ଜଣ ଯମଦୂତ ଆସିବାର କାରଣ, ଆମେ ସାଧାରଣ ଭାବରେ ଯେଉଁ ପାପକର୍ମ କରିଥାଉ, ଆମେ ତିନି ପ୍ରକାର ପାପକର୍ମ କରିଥାଉ: ଶରୀର ଦ୍ୱାରା, ମନ ଦ୍ୱାରା ଏବଂ ବାଣୀ ଦ୍ୱାରା। କାୟ, ମନ ଏବଂ ବାକ୍ୟ ଦ୍ୱାରା ଆମେ ପାପକର୍ମ କରିଥାଉ। ତେଣୁ ଏଇ ତିନି ପ୍ରକାର ପାପକର୍ମ ପାଇଁ ତିନି ଜଣ ଯମଦୂତ ଆସିଥିଲେ ଅଜାମିଳକୁ ଧରି ନେବା ପାଇଁ। ସେ କାୟରେ, ଶରୀରରେ ପାପ କରିଛି, ମନରେ କରିଛି ଏବଂ ବାଣୀରେ ମଧ୍ୟ କରିଛି। ତେବେ କଳିଯୁଗ ପାଇଁ ଆମକୁ କିଛି କନସେସନ୍ ମିଳିଛି। ଅନ୍ୟ ଯୁଗରେ ଜଣେ ଯଦି ମନରେ କିଛି ପାପ ଚିନ୍ତା ଆଣିଲା, ତାହେଲେ ସେଟା ପାପ ଭିତରେ ଗଣା ହେବ, ମନ ଭିତରେ। କିନ୍ତୁ କଳିଯୁଗର ଲୋକମାନଙ୍କର ମନ ଏତେ ଚଞ୍ଚଳ, ସେମାନେ ତ ସବୁ ସମୟରେ ବିଭିନ୍ନ ପାପ କଥା ଚିନ୍ତା କରୁଛନ୍ତି ମନ ଭିତରେ। ତେଣୁ କଳିଯୁଗ ଲୋକଙ୍କ ପାଇଁ ଛାଡ଼ କରିଦିଆଯାଇଛି ଏ ମନର ପାପଟାକୁ। କିନ୍ତୁ ବାଣୀ ଆଉ ଶାରୀରିକ ତା ଦ୍ୱାରା ଯେଉଁ ପାପ କରାହେଉଛି, ସେଥିପାଇଁ ଆମେ ଉତ୍ତରଦାୟୀ। ତେବେ ଅଜାମିଳ ଯେତେବେଳେ ଦେଖିଲା ଏ ଭୟଙ୍କର ଯମଦୂତମାନଙ୍କୁ, ସେତେବେଳେ ସେ ଅତ୍ୟନ୍ତ ଭୟଭୀତ ହେଇ ଉଠିଲା ଏ ଭୟଙ୍କର ରୂପ ଦର୍ଶନ କରି। ଆଉ ଯେତେବେଳେ ବ୍ୟକ୍ତି ଭୟଭୀତ ହେଇଯାଏ, ସେ କାହାର ଆଶ୍ରୟ ଖୋଜିବ। ତେବେ ଅଜାମିଳ ବର୍ତ୍ତମାନ ଏ ମୃତ୍ୟୁ ଶଯ୍ୟାରେ ଭୟଭୀତ ଅବସ୍ଥାରେ କାହାର ଆଶ୍ରୟ ନେବ? କାରଣ ବ୍ୟକ୍ତି ଯାହା ପ୍ରତି ଆସକ୍ତ ହେଇଥିବ ଜୀବନ ସାରା, ମୃତ୍ୟୁ ସମୟରେ ସେ ତାକୁ ହିଁ ମନେ ପକାଇବ, ତାରି ଆଶ୍ରୟ ନେବ। ତେଣୁ ଅଜାମିଳ ଆମେ ଦେଖୁଛୁ ଭୌତିକ ସଂସାରରେ ଯେ ଯେଉଁମାନେ ମୃତ୍ୟୁ ଶଯ୍ୟାରେ ପଡ଼ିଥାନ୍ତି, ଯେଉଁମାନେ ନିଜର ପୁତ୍ର କନ୍ୟାଙ୍କ ପ୍ରତି ଆସକ୍ତ, ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ବ୍ୟକ୍ତିକୁ ଯେତେବେଳେ ପଚରାଯାଏ ତୁମେ କ'ଣ ଚାହୁଁଛ, ତୁମର ଶେଷ ଇଚ୍ଛା କ'ଣ, ସେମାନେ କହିବେ ଯଦି ପୁତ୍ର କନ୍ୟା ନିକଟରେ ନାହାନ୍ତି, କହିବେ ତାଙ୍କୁ ଟିକେ ଡାକିଦିଅ, ମୁଁ ଦେଖିବାକୁ ଚାହୁଁଛି, ତାଙ୍କୁ ଦେଖିକରି ମୁଁ ଶରୀର ତ୍ୟାଗ କରିବି। ତାର ଅର୍ଥ ଆସକ୍ତିଟା ସେଠି ରହିଛି ପୁତ୍ର କନ୍ୟାଙ୍କ ପାଖରେ, ଭଗବାନଙ୍କ ପାଖରେ ନାହିଁ। ତେଣୁ ମୃତ୍ୟୁ ସମୟରେ ଯେ ଭଗବାନଙ୍କୁ ସ୍ମରଣ କରିବା କଥା, କାରଣ ଭଗବାନ କୃଷ୍ଣ କହୁଛନ୍ତି ଅନ୍ତଃକାଳେ ଚ ମାମେବଂ ସ୍ମରନ୍ ମୁକ୍ତ କଳେବରಂ ଯ ପ୍ରୟାତି ସମଦ୍ଭାବಂ ଜାତି ନାସ୍ତ୍ରତ ସଂଶୟ। ଯେ ମୃତ୍ୟୁ ସମୟରେ ଯଦି ମୋତେ ସ୍ମରଣ କରି କେହି ଶରୀର ତ୍ୟାଗ କରେ, ତାହେଲେ ମୃତ୍ୟୁ ପରେ ସେ ମୋତେ ପ୍ରାପ୍ତ ହେବ, ମୋର ଭାବକୁ ପ୍ରାପ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତାର ଅର୍ଥ ସେ ଭଗବାନଙ୍କର ଧାମକୁ ପ୍ରାପ୍ତ ହେବ। କିନ୍ତୁ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିବା ସେଇଥିପାଇଁ ଏତେ ସହଜ ନୁହଁ। ହୁଏତ କେହି ଭାବିବେ ଯେ ଭଗବାନ ତ ବହୁତ ସହଜ କଥା କହୁଛନ୍ତି, ଆମେ ଜୀବନ ସାରା ଯାହା କରୁଛେ, ଯେଉଁ କାର୍ଯ୍ୟ କରିବା, ମୃତ୍ୟୁ ସମୟରେ ଟିକେ ଭଗବାନ କୃଷ୍ଣ ମନେ ପକାଇଦେବା, ତାହେଲେ ଆମେ ଭଗବାନ ପାଖକୁ ଚାଲିଯିବା। ଏତେ ସବୁ ଭକ୍ତି କରିବା, ଏତେ ସବୁ ତ୍ୟାଗ ତପସ୍ୟା କରିବା କ'ଣ ଆବଶ୍ୟକତା? କିନ୍ତୁ ଏ ଏତେ ସହଜ ନୁହଁ। ଆମେ ଜୀବନ ସାରା ଆମର ଆସକ୍ତି ଯେଉଁଠି ରହିଛି, ଧନ ପ୍ରତି, ବ୍ୟକ୍ତି ପ୍ରତି, ପିଲାମାନଙ୍କ ପ୍ରତି ଯେଉଁଠି ଆସକ୍ତି ରହିଛି, ମୃତ୍ୟୁ ସମୟରେ ସେଇମାନେ ମନେ ପଡ଼ିବେ, ଭଗବାନ ମନେ ପଡ଼ିବେନି। ତେଣୁ ଅଜାମିଳ ଯଦିଓ ବାଲ୍ୟକାଳରେ ସେ ଭଗବାନଙ୍କର ଭକ୍ତି ଆଚରଣ କରିଛି, ବ୍ରାହ୍ମଣ ପରିବାର ଜନ୍ମ ହେଇଥିବା ହେତୁ ଶାଳଗ୍ରାମ ନାରାୟଣ ଶିଳାଙ୍କର ପୂଜା କରିଛି, ତେବେ ଯେହେତୁ ସେ ବେଶ୍ୟା ସଂସର୍ଗରେ ଆସିଛି, ତେଣୁ ପାପକର୍ମରେ ଲିପ୍ତ ହେଇ ସେସବୁ ଭୁଲି ଯାଇଛି, ସେସବୁ ପୂର୍ବ ସଂସ୍କାର। ତେଣୁ ବର୍ତ୍ତମାନ ଶିଶୁ ପ୍ରତି ଆସକ୍ତ ହେଇଛି। ଆମେ ଦେଖୁ ଯେ ଅନେକ ସମୟରେ ଯେଉଁମାନେ ମୃତ୍ୟୁଶଯ୍ୟାରେ ପଡ଼ିଥାନ୍ତି ସେମାନେ କହିପାରନ୍ତିନି, କିନ୍ତୁ ବହୁତ ଭୟଭୀତ ଅବସ୍ଥାରେ ଥାଆନ୍ତି। ଏବଂ ଭୟଭୀତ ହେଇ ଅନେକ ସମୟରେ ମୃତ୍ୟୁଶଯ୍ୟାରେ ଲୋକମାନେ ମଳମୂତ୍ର ତ୍ୟାଗ କରିଥାନ୍ତି। ଆପଣମାନେ ସବୁ ଦେଖିଥିବେ ଯେ ମୃତ୍ୟୁଶଯ୍ୟାରେ ପଡ଼ିଥିବା ବ୍ୟକ୍ତି ମଳମୂତ୍ର ତ୍ୟାଗ କରୁଛି ମୃତ୍ୟୁଶଯ୍ୟାରେ। କାହିଁକି? ସେ ଯମଦୂତମାନଙ୍କୁ ଦେଖି ଏତେ ଭୟଭୀତ ହେଇଯାଉଛି, ସେ ଭୟଭୀତ ଅବସ୍ଥାରେ ମଳମୂତ୍ର ତ୍ୟାଗ କରିଦେଉଛି ମୃତ୍ୟୁଶଯ୍ୟାରେ। ଆଉ ଅନେକ ସମୟରେ ଲୋକମାନେ ଚିତ୍କାର ମଧ୍ୟ କରନ୍ତି, ଯମଦୂତମାନଙ୍କୁ ଦେଖି ଚିତ୍କାର ମଧ୍ୟ କରନ୍ତି। ତେଣୁ ଅଜାମିଳ ଯେତେବେଳେ ଦେଖିଲା ଯମଦୂତମାନଙ୍କୁ, ସେତେବେଳେ ସେ ଭୟଭୀତ ହେଇ ସେ ବ୍ୟାକୁଳ ହେଇ ଉଠିଲା, କ'ଣ କରିବ ବର୍ତ୍ତମାନ? ତେଣୁ ସେ ଅବସ୍ଥାରେ ଅଜାମିଳ ଦେଖିଲା ଯେ ନିକଟରେ ତାର ଛୋଟ ଶିଶୁ, ଯାହାର ନାମ ସେ ନାରାୟଣ ରଖିଥିଲା, ସେ ଖେଳଣା ନେଇ ଖେଳୁଛି, ଛୋଟ ଶିଶୁ କ୍ରୀଡ଼ା କରୁଛି। ଏବଂ ଯେହେତୁ ନାରାୟଣ ପ୍ରତି ସେ ଆସକ୍ତ ଥିଲା, ତେଣୁ ସେ ବ୍ୟାକୁଳ ହେଇ ନାରାୟଣ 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 ସେ ଡାକ ଛାଡ଼ିଲା ଅଜାମିଳ। ତେଣୁ ଯେତେବେଳେ ସେ ନାରାୟଣ ନାମ ଉଚ୍ଚାରଣ କଲା, ଯଦିଓ ପୁତ୍ରକୁ ଡାକୁଛି, ସେ ଭଗବାନ ନାରାୟଣକୁ ଡାକୁନି, କିନ୍ତୁ ଅଜାମିଳର ସୌଭାଗ୍ୟ ଥିଲା ଯେ ପୁତ୍ରର ନାମ ସେ ନାରାୟଣ ରଖିଥିଲା ପୂର୍ବ ସଂସ୍କାର ହେତୁ। ଆଉ ପୂର୍ବ କାଳରେ ମଧ୍ୟ ପିତାମାତାମାନେ ପିଲାମାନଙ୍କର ନାମ ସବୁ ଭଗବାନଙ୍କର ନାମ ରଖୁଥିଲେ, ଏଇଥିପାଇଁ ଯେ ଅତି କମରେ ପିଲାମାନଙ୍କୁ ଡାକୁ ଡାକୁ ଭଗବାନଙ୍କର ନାମ ଉଚ୍ଚାରିତ ହେଇଯିବ। କିନ୍ତୁ ଆଜିକାଲିର ପିତାମାତା ମାନେ, ଆଧୁନିକ ପିତାମାତା, ତେଣୁ ସେମାନେ ହେଉଛନ୍ତି ଆଧୁନିକ ନାମ ଦେବେ ସବୁ ପିଲାମାନଙ୍କୁ, ଆଉ ଭଗବାନଙ୍କର ନାମକୁ ସେମାନେ ପୁରୁଣା କାଳିଆ ଭାବୁଛନ୍ତି। ତେଣୁ ସେମାନେ ପିଣ୍ଟୁ, ମିଣ୍ଟୁ, ଟିଟୁ ଏସବୁ ନାମ ଦେଉଛନ୍ତି ଯାହାର କିଛି ଅର୍ଥ ନାହିଁ। ନା ତା ଦ୍ୱାରା ପିଲାମାନେ ଉପକୃତ ହେବେ, ନା ପିତାମାତା ଉପକୃତ ହେବେ। କିନ୍ତୁ ଅଜାମିଳ ଯେହେତୁ ନିଜର ପୁତ୍ରର ନାମ ନାରାୟଣ ରଖିଥିଲା, ତେଣୁ ପ୍ରତି ମୁହୂର୍ତ୍ତରେ ଡାକୁଥିଲା, ନାରାୟଣ ଏଠିକି ଆସ, ନାରାୟଣ ମୋ ସାଥିରେ ଆସି ଭୋଜନ କର, ନାରାୟଣ ମୋ ସାଥିରେ ଆସି ଟିକେ ପିଇଦିଅ। ସବୁ ସମୟରେ ନାରାୟଣ ନାରାୟଣ ନାରାୟଣ। ତା ଦ୍ୱାରା କ'ଣ ହେଉଥିଲା ଯେ ଅଜ୍ଞାତ ସାରରେ ଅଜାମିଳରେ ଏପରି ଅଜ୍ଞାତ ସ୍ୱୀକୃତି ସୃଷ୍ଟି ହେଉଥିଲା ଏବଂ ଅଜ୍ଞାତ ସାରରେ ଅଜାମିଳ ଧୀରେ ଧୀରେ ଶୁଦ୍ଧ ହେଉଥିଲା। ଯଦିଓ ସେ ଜାଣିନି ଯେ ନାରାୟଣ ନାମ ଉଚ୍ଚାରଣ କଲେ ତାର ସବୁ ପାପ କ୍ଷୟ ହେଇଯାଉଛି, ସେ ଜାଣିନି। ଜଣେ ଯଦି ଜାଣିଶୁଣି ପାପ କାର୍ଯ୍ୟ କରିବ ଆଉ ନାରାୟଣ ନାମ ଉଚ୍ଚାରଣ କରି ପାପ କ୍ଷୟ କରିବାକୁ ଚାହିଁବ, ତାହେଲେ ଅପରାଧ ସେଇଟା। କିନ୍ତୁ ଅଜାମିଳ ଜାଣିନି, ସେ ନିରପରାଧ ଭାବରେ କେବଳ ନାରାୟଣ ନାମ ଉଚ୍ଚାରଣ କରୁଛି ପୁତ୍ରକୁ ଡାକି, ଭଗବାନ ନାରାୟଣଙ୍କୁ ଡାକି ମନେ ପକାଉନି। କିନ୍ତୁ ସେ ଯେଉଁ ନାମ ଦେଇଛି ପୁତ୍ରକୁ, ସେ ତ ଭଗବାନଙ୍କର ନାମ ନା। ତେଣୁ ଭଗବାନଙ୍କ ନାମର ଯେଉଁ ମହିମା ସେ ସବୁଠି କାମ କରିବ। ଆମେ ତାକୁ ପୁତ୍ରକୁ ଦଉ ବା ଯାହା ଯେକୌଣସି ବ୍ୟକ୍ତିକୁ ଦଉ, ଭଗବାନଙ୍କର ନାମ ଉଚ୍ଚାରଣ କରିବା ମାତ୍ରେ ଭଗବାନ ନାମ ଉଚ୍ଚାରଣର ଫଳ ଜଣେ ପ୍ରାପ୍ତ ହେବ। ତେଣୁ ଅଜାମିଳ ଯେତେବେଳେ ସବୁ କଥାରେ ନାରାୟଣ ନାରାୟଣ ହେଉଥିଲା, ଡାକୁଥିଲା, ଆଉ ମୃତ୍ୟୁ ସମୟରେ ମଧ୍ୟ ବ୍ୟାକୁଳ ହେଇ ଯମଦୂତମାନଙ୍କୁ ଦର୍ଶନ କରି ସେ ପୁତ୍ର ନାରାୟଣଙ୍କୁ ଡାକୁଛି। ଏବଂ ଯେତେବେଳେ ପୁତ୍ର ନାରାୟଣଙ୍କୁ ଡାକୁଛି, ସେତେବେଳେ ଭଗବାନ କହିଛନ୍ତି ଯେ ଅନ୍ତକାଳେ ଚ ମାମେବଂ ସ୍ମରନ୍ ମୁକ୍ତ କଳେବରଂ ଯଃ ପ୍ରୟାତି ସମଦ୍ଭାବଂ ଜାତି ନାସ୍ତି ସଂଶୟ। ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି ଯେ ମୃତ୍ୟୁ ସମୟରେ ଯେ ମୋର ନାମ ଉଚ୍ଚାରଣ କରିବ, ମୋତେ ସ୍ମରଣ କରି ଶରୀର ତ୍ୟାଗ କରିବ, ତାହେଲେ ସେ ମୋ ନିକଟକୁ ଆସିବ। ତେଣୁ ଅଜାମିଳ ମୃତ୍ୟୁ ସମୟରେ ବର୍ତ୍ତମାନ ନାରାୟଣ ଉଚ୍ଚାରଣ କଲା, ଯଦିଓ ପୁତ୍ର ଉଦ୍ଦେଶ୍ୟରେ କରୁଛି, କିନ୍ତୁ ନାରାୟଣ ନାମ ଯାହା ଭଗବାନଙ୍କର ନାମ ଉଚ୍ଚାରଣ କଲା ମୃତ୍ୟୁ ସମୟରେ। ତେଣୁ ଯେତେବେଳେ ନାରାୟଣ ନାମ ଉଚ୍ଚାରଣ କଲା ଅଜାମିଳ, ଭଗବାନଙ୍କର ଦୂତ ବିଷ୍ଣୁଦୂତମାନେ ଶୁଣିପାରିଲେ। କାରଣ ବିଷ୍ଣୁ ଦୂତମାନେ, ଭଗବାନ ବିଷ୍ଣୁଙ୍କର ଦୂତମାନେ ଭକ୍ତମାନଙ୍କର ସୁରକ୍ଷା ପାଇଁ ସବୁ ସମୟରେ ତତ୍ପର ହେଇ ରହିଥାନ୍ତି। ତେଣୁ ସେମାନେ ଯେତେବେଳେ ଶ୍ରବଣ କଲେ ଯେ ଅଜାମିଳ ନାରାୟଣ ଉଚ୍ଚାରଣ କରୁଛି, ତେଣୁ ସେମାନେ ତତ୍କ୍ଷଣାତ ଆସି ସେ ସ୍ଥାନରେ ପହଞ୍ଚିଗଲେ। ଏ ତିନି ଜଣ ଯମଦୂତ ଆସିଥିଲେ ଅଜାମିଳର ଆତ୍ମାକୁ ନେବା ପାଇଁ ଯମରାଜଙ୍କ ନିକଟକୁ। ବର୍ତ୍ତମାନ ଅଜାମିଳ ନାରାୟଣ ନାମ ଉଚ୍ଚାରଣ କଲା, ଚାରି ଅକ୍ଷର ବିଶିଷ୍ଟ ନାରାୟଣ ନାମ। ଚାରିଜଣ ବିଷ୍ଣୁଦୂତ ଆସି ପହଞ୍ଚିଗଲେ ଏବଂ ସେମାନେ ସେ ସ୍ଥାନରେ ପହଞ୍ଚି ଯମଦୂତମାନଙ୍କୁ ଆଦେଶ ଦେଲେ। କାରଣ ଯମଦୂତମାନେ ଯମ ପାଶରେ ବାନ୍ଧି ଅଜାମିଳର ଆତ୍ମାକୁ ବାହାର କରୁଥିଲେ ତାର ହୃଦୟରୁ। ବିଷ୍ଣୁଦୂତମାନେ ଆଦେଶ ଦେଲେ, ତୁମେ ଅଜାମିଳକୁ ନେଇପାରିବ ନାହିଁ। ଯମଦୂତମାନେ କହିଲେ, ତୁମେ ଅଜାମିଳର ଆତ୍ମାକୁ ନେଇପାରିବନି। ଏକଥା କହି ସେମାନଙ୍କ ନିକଟରେ ଯେଉଁ ତରବାରୀ ଥିଲା, ସେମାନେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଇ ଆସିଥିଲେ ବିଷ୍ଣୁଦୂତମାନେ, ତେଣୁ ସେ ତରବାରୀରେ କାଟିଦେଲେ ସେ ରସି, ଯେଉଁ ରସିରେ ଯମଦୂତମାନେ ବାନ୍ଧୁଥିଲେ ଅଜାମିଳର ଆତ୍ମାକୁ, ସେ କାଟିଦେଲେ। କହିଲେ, ତମେ ନେଇପାରିବନି ଅଜାମିଳକୁ ଯମରାଜଙ୍କ ନିକଟକୁ। ଯମଦୂତମାନେ ଆଶ୍ଚର୍ଯ୍ୟ ହେଇଗଲେ, କାରଣ ଏପର୍ଯ୍ୟନ୍ତ ଯମଦୂତମାନଙ୍କୁ ତାଙ୍କ କାର୍ଯ୍ୟରେ କେହି ବାଧା ପ୍ରଦାନ କରିନଥିଲେ।
ତେଣୁ ଯମଦୂତମାନେ ଭାବୁଥିଲେ ଆମେ ସବୁ ସର୍ବେ ସର୍ବା, କାରଣ ଆମେ ଯମରାଜଙ୍କର ଦୂତ, ତେଣୁ ଆମେ ଯେକୌଣସି ପାପୀକୁ ଚାହିଁବୁ ବାନ୍ଧିକରି ନେଇ ଆସିବୁ ଯମରାଜଙ୍କ ନିକଟକୁ। ତାଙ୍କର ସେ ଅହଙ୍କାର ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଷ୍ଣୁଦୂତମାନେ ଆସି ବାଧା ଦେଲେ, ସେମାନେ ଆଶ୍ଚର୍ଯ୍ୟଚକିତ ହେଇଗଲେ ଯେ ଇଏ ଚାରିଜଣ କୁଆଡ଼ୁ ଆସିଲେ, ଏ ଆମ ସରକାରୀ କାର୍ଯ୍ୟରେ ବାଧା ଉତ୍ପନ୍ନ କଲେ। ଯେପରି ଯଦି ପୋଲିସ ବିଭାଗରୁ ପୋଲିସ ଆସୁଛନ୍ତି କାହାକୁ ବାନ୍ଧି ନେବା ପାଇଁ, କିଏ ବାଧା ଉତ୍ପନ୍ନ କଲେ, ସେ ସରକାରୀ କାର୍ଯ୍ୟରେ ବାଧା ଉତ୍ପନ୍ନ କଲା, ତେଣୁ ସେ ଦଣ୍ଡିତ ହେବ ସେ ବ୍ୟକ୍ତି। ତେଣୁ ଯମଦୂତମାନେ ଭାବିଲେ ଏ ଚାରିଜଣ କୁଆଡ଼ୁ ଆସିଲେ, ଆମ ସରକାରୀ କାର୍ଯ୍ୟରେ ବାଧା ଉତ୍ପନ୍ନ କଲେ। ଆଶ୍ଚର୍ଯ୍ୟଚକିତ ହେଇଗଲେ, ଏପର୍ଯ୍ୟନ୍ତ ଆମକୁ କେହି ବାଧା ଦେଇନଥିଲେ। କାରଣ ଯମଦୂତମାନଙ୍କର କାର୍ଯ୍ୟକ୍ଷେତ୍ର ଥିଲା ଅଲଗା। ସେମାନେ କେବଳ ପାପୀମାନଙ୍କ ନିକଟକୁ ଯାଉଥିଲେ, ତାଙ୍କୁ ବାନ୍ଧିକରି ଆଣୁଥିଲେ। ଆଉ ବିଷ୍ଣୁଦୂତମାନେ କେବଳ ଯାଆନ୍ତି ଯେଉଁମାନେ ଭଗବାନଙ୍କର ଭକ୍ତ, ତାଙ୍କୁ ଭଗବାନଙ୍କ ଧାମକୁ ଆଣିବା ପାଇଁ ବିଷ୍ଣୁଦୂତମାନେ ଯାଆନ୍ତି। ତେଣୁ ଏମାନଙ୍କର କାର୍ଯ୍ୟକ୍ଷେତ୍ର ଭିନ୍ନ ଭିନ୍ନ ଥିଲା। ବିଷ୍ଣୁଦୂତମାନେ ଯାଆନ୍ତି ଭକ୍ତଙ୍କ ନିକଟକୁ ଏବଂ ଯମଦୂତମାନେ ଯାଆନ୍ତି ପାପୀମାନଙ୍କ ନିକଟକୁ, ଯେଉଁମାନେ ଭକ୍ତ ନୁହନ୍ତି। ତେବେ ଇଏ ହେଉଛି ପ୍ରଥମ ଘଟଣା ଯେଉଁଠି ପ୍ରଥମ କରି ଯମଦୂତ ଆଉ ବିଷ୍ଣୁଦୂତମାନଙ୍କର ଭେଟ ହେଇଗଲା। ଏଠି ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ଯମଦୂତମାନେ ଭାବିଛନ୍ତି ଏ ଅଜାମିଳ ଏତେ ସବୁ ପାପ କାମ କରିଛି, ତେଣୁ ତା ଉପରେ ଆମର ଅଧିକାର ହେଇଛି ବାନ୍ଧିକରି ନେବା ପାଇଁ ଯମରାଜଙ୍କ ନିକଟକୁ। କିନ୍ତୁ ବିଷ୍ଣୁଦୂତମାନେ ଭାବୁଛନ୍ତି ଯେ ନାଇଁ, ଇଏ ପାପୀ ହେଲେ ମଧ୍ୟ ମୃତ୍ୟୁ ସମୟରେ ଭଗବାନଙ୍କର ନାମ ଉଚ୍ଚାରଣ କରିଛି, ନାରାୟଣ ନାମ ଉଚ୍ଚାରଣ କରିଛି, ତେଣୁ ଇଏ ସବୁ ପାପରୁ ମୁକ୍ତ ହେଇଗଲା, ସେ ଆଉ ଯମରାଜଙ୍କ ପାଖକୁ ଯାଇପାରିବନି। ତେଣୁ ସେମାନେ ଆସିଛନ୍ତି ତାକୁ ସୁରକ୍ଷା ଦେବା ପାଇଁ। ତେଣୁ ଏହିପରି ଭାବରେ ଯମଦୂତମାନେ ତାଙ୍କ କାର୍ଯ୍ୟ କରିବାରେ ଠିକ୍ ଅଛନ୍ତି, ବିଷ୍ଣୁଦୂତମାନେ ତାଙ୍କ କାର୍ଯ୍ୟ କରୁଛନ୍ତି। ତେଣୁ ଯେତେବେଳେ ବିଷ୍ଣୁଦୂତମାନେ ବାଧା ଦେଲେ, ସେତେବେଳେ ଯମଦୂତମାନେ ଆଶ୍ଚର୍ଯ୍ୟ ହେଇ ବିଷ୍ଣୁଦୂତମାନଙ୍କ ଆଡ଼କୁ ଦେଖିଲେ, କିଏ କୁଆଡ଼ୁ ଆସିଲେ, ଆମେ ତ କାହିଁ ଦେଖିନୁ ଆଙ୍କୁ କେବେ। ଆଉ ବିଷ୍ଣୁଦୂତମାନେ ବହୁତ ସୁନ୍ଦର ଦେଖାଯାଉଥିଲେ। ଭଗବାନ ବିଷ୍ଣୁଙ୍କର ଦୂତ ଭଗବାନଙ୍କ ଧାମ ବୈକୁଣ୍ଠ ଧାମରେ ରହୁଛନ୍ତି। ତାଙ୍କର ଶରୀର ବହୁତ ସୁନ୍ଦର ଦେଖାଯାଉଥିଲା। ଭଗବାନ ବିଷ୍ଣୁଙ୍କ ପରି ସେମାନଙ୍କର ସୁନ୍ଦର ଶରୀର ଥିଲା। ଆଉ ସେମାନେ ଭଗବାନ ବିଷ୍ଣୁଙ୍କ ପରି ତାଙ୍କର ରୂପ ମଧ୍ୟ ଥିଲା, ଚତୁର୍ଭୁଜ ରୂପ। ଭଗବାନ ବିଷ୍ଣୁଙ୍କର ଯେପରି ଚାରୋଟି ଭୁଜ ରହିଛି, ଚାରୋଟି ହାତ, ଏ ଚାରିଜଣ ଯେଉଁ ବିଷ୍ଣୁଦୂତ ଆସିଥିଲେ ସେମାନଙ୍କର ମଧ୍ୟ ଚାରି ଚାରିଟା ହାତ ଭଗବାନ ବିଷ୍ଣୁଙ୍କ ପରି। ଏବଂ ଯେପରି ଭଗବାନ ବିଷ୍ଣୁ ଚତୁର୍ଭୁଜରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି, ଠିକ୍ ସେହିପରି ଏମାନେ ଚାରିଜଣ ବିଷ୍ଣୁଦୂତମାନେ ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ଧାରଣ କରିଛନ୍ତି। ମସ୍ତକରେ ସ୍ୱର୍ଣ୍ଣର ମୁକୁଟ ଧାରଣ କରିଛନ୍ତି, ଶରୀରରେ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ମାନ ଧାରଣ କରିଛନ୍ତି। ତେଣୁ ସେମାନେ ଠିକ୍ ଭଗବାନ ବିଷ୍ଣୁଙ୍କ ପରି ଦେଖାଯାଉଛନ୍ତି, ଏ ଚାରିଜଣ ଯାକ ବିଷ୍ଣୁଦୂତ। ତେଣୁ ପ୍ରଥମ କରି ଯେତେବେଳେ ଯମଦୂତମାନେ ଦର୍ଶନ କଲେ ବିଷ୍ଣୁଦୂତମାନଙ୍କୁ, ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ସୁନ୍ଦର ବ୍ୟକ୍ତି ପ୍ରତି ଆକୃଷ୍ଟ ହେବା ସ୍ୱାଭାବିକ, ଯେକୌଣସି ଲୋକ, ଅପରିଚିତ ଲୋକ ମଧ୍ୟ ଆକୃଷ୍ଟ ହେଇଯିବ। ତେଣୁ ଯମଦୂତମାନେ ଭାବିଲେ ଯେ ଏମାନେ ତ ବହୁତ ଭଦ୍ରଲୋକ ଭଳିଆ ଦେଖାଯାଉଛନ୍ତି, ସୁନ୍ଦର ଅଛନ୍ତି, ଭଦ୍ରଲୋକ ପରି ଦେଖାଯାଉଛନ୍ତି, ଏବଂ ଭଦ୍ରଲୋକଙ୍କର କାମ ବା ଭଦ୍ରଲୋକଙ୍କ ପାଇଁ ଉଚିତ ନୁହେଁ ଯେ ସେମାନେ ଅନ୍ୟ କାହାର କର୍ତ୍ତବ୍ୟରେ ବାଧା ଉତ୍ପନ୍ନ କରିବେ? କାରଣ ଭଦ୍ରଲୋକମାନେ ଏପରି କରନ୍ତିନି। ତେଣୁ ଯମଦୂତମାନେ କହୁଛନ୍ତି ଯେ ଆଜ୍ଞା, ଆପଣମାନେ କିଏ? ଆପଣମାନେ କେଉଁଠାରୁ ଆସିଛନ୍ତି? ଆପଣମାନେ କାହାର ଦୂତ ବା ସେବକ? ଆଉ ଆମେ ଆମର ସରକାରୀ କାର୍ଯ୍ୟ କରୁଛୁ ଯମରାଜଙ୍କ ଆଦେଶରେ। ଆପଣମାନେ ତ ସବୁ ଭଦ୍ରଲୋକ ଭଳି ଦେଖାଯାଉଛନ୍ତି, ଆପଣମାନେ କାହିଁକି ଆମକୁ ଆମର କର୍ତ୍ତବ୍ୟରେ ବାଧା ଉତ୍ପନ୍ନ କରୁଛନ୍ତି? ତେଣୁ ଯମଦୂତମାନେ କହୁଛନ୍ତି, ସର୍ବେ ପଦ୍ମ ପଳାଶାଖ୍ୟା, ତାଙ୍କର ରୂପ ବର୍ଣ୍ଣନା କରି କହୁଛନ୍ତି ଯେ ଆପଣମାନଙ୍କର ନେତ୍ର ସବୁ ପଦ୍ମ ପଳାଶ ଲୋଚନ। ଆପଣ ପଦ୍ମଫୁଲ ଦେଖିଥିବେ, ପଦ୍ମଫୁଲର ଯେଉଁ ପାଖୁଡ଼ା ବହୁତ ସୁନ୍ଦର ଦେଖାଯାଏ, ପଦ୍ମଫୁଲର ପାଖୁଡ଼ା। ତେଣୁ ଯେଉଁମାନଙ୍କର ଚକ୍ଷୁ ପଦ୍ମଫୁଲର ପାଖୁଡ଼ା ପରି ବିସ୍ତୃତ ହେଇଥିବ, ସେ ବହୁତ ସୁନ୍ଦର ଦେଖାଯାଏ। ଭଗବାନଙ୍କର ନେତ୍ରକୁ ସେଥିପାଇଁ ପଦ୍ମ ପଳାଶ ଲୋଚନ ବୋଲି କୁହାଯାଇଛି। ଯେହେତୁ ଭଗବାନଙ୍କର ଏମାନେ ଦୂତ, ସେମାନଙ୍କର ଚକ୍ଷୁ ମଧ୍ୟ ପଦ୍ମ ପଳାଶ ଲୋଚନ, ବହୁତ ସୁନ୍ଦର ଦେଖାଯାଉଛି ତାଙ୍କର ଚକ୍ଷୁ। ଏବଂ ତା ସହିତ ପୀତ କୌଶେୟ ବାସସ, ସେମାନେ ପୀତବାସ ଧାରଣ କରିଛନ୍ତି। ଯେପରି ଭଗବାନ ବିଷ୍ଣୁ ପୀତବାସ ଧାରଣ କରିଥାନ୍ତି, ସେମାନେ ମଧ୍ୟ, ଏ ଦୂତମାନେ ମଧ୍ୟ ପୀତବାସ ଧାରଣ କରିଛନ୍ତି। ତା ସହିତ କିରୀଟୀନ କୁଣ୍ଡଲୀନ ଲସତ ପୁଷ୍କର ମାଳିନ, ସେମାନେ ମସ୍ତକରେ ମୁକୁଟ ଧାରଣ କରିଛନ୍ତି, କର୍ଣ୍ଣରେ କୁଣ୍ଡଳ, ସ୍ୱର୍ଣ୍ଣର କୁଣ୍ଡଳ, ଏବଂ ଗଳା ଦେଶରେ ପୁଷ୍ପର ମାଳା ଧାରଣ କରିଛନ୍ତି। ତା ସହିତ ସର୍ବେଚ ନୂତନ ବୟସ, ଆଉ ଏଇ ଯେଉଁ ବିଷ୍ଣୁଦୂତମାନେ ଆସିଛନ୍ତି, ଏମାନଙ୍କର ବୟସ ନୂତନ ବୟସ। ନୂତନ ବୟସ ମାନେ ନବଯୌବନ। ଯେତେବେଳେ ବ୍ୟକ୍ତି ଯୁବାବସ୍ଥାରେ ପଦାର୍ପଣ କରେ, ମାନେ 16 ବର୍ଷ ବୟସ, ଏମାନେ ସବୁ 16 ବର୍ଷର ଯୁବକ ପରି ଦେଖାଯାଉଛନ୍ତି। ଆଉ ଭଗବାନ ବିଷ୍ଣୁ ମଧ୍ୟ ସେହିପରି ଦେଖାଯାଆନ୍ତି, 16 ବର୍ଷର ଯୁବକ ପରି। ତେବେ ସର୍ବେ ଚାରୁ ଚତୁର୍ଭୁଜା, ଏବଂ ସମସ୍ତେ ଚତୁର୍ଭୁଜ। ଧନୁର୍ନିସଙ୍ଗାସି ଗଦା ଶଙ୍ଖ ଚକ୍ରାମ୍ଭୁଜ ଶ୍ରିୟ, ତେଣୁ ସେମାନେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଧନୁ, ବାଣ ଏସବୁ ଧାରଣ କରିଛନ୍ତି ବିଭିନ୍ନ ହାତରେ। ତା ସହିତ ଦିଶୋ ବି ତିମିରା ଲୋକା କୁର୍ବନ୍ତ ସ୍ୱେନ ତେଜସା, ଆଉ ସେମାନେ ନିଜର ତାଙ୍କ ଶରୀରରୁ ତେଜ ନିର୍ଗତ ହେଉଛି, ଶରୀରର ତେଜ ବାହାରୁଛି, ଯେପରି ଭଗବାନ ବିଷ୍ଣୁଙ୍କ ଶରୀରରୁ ତେଜ ବାହାରିଥାଏ। ତେଣୁ ସେ ତେଜ ଦ୍ୱାରା ସେମାନେ ଚତୁର୍ଦିଗର ଅନ୍ଧକାରକୁ ଦୂରେଇ ଦେଉଛନ୍ତି। ତେଣୁ ଭଗବାନ କୃଷ୍ଣ ଯେତେବେଳେ ବ୍ରଜରେ ଲୀଳା କରୁଥିଲେ, ମାଖନ ଚୋରି ଲୀଳା, ସବୁ ନବନୀତ ଚୋରି କରିବା ପାଇଁ ଭଗବାନ କୃଷ୍ଣ ଯାଆନ୍ତି ଗୋପାଳ ବାଳକମାନଙ୍କ ସହିତ। ଗୋପୀମାନେ ବହୁତ ଉଚ୍ଚାରେ ରଖିଥାନ୍ତି ଟାଙ୍ଗିକିରି ତାକୁ, ଶିକାରେ ରଖିଥାନ୍ତି ସବୁ ଲହୁଣୀ, ଦହି, ଦୁଧ ଏସବୁ ରଖିଥାନ୍ତି ଯେ କୃଷ୍ଣଙ୍କର ହାତ ଯେମିତି ପାଇବନି। ଆଉ ଘର ଅନ୍ଧକାର ଥାଏ, ସେତେବେଳେ ଇଲେକ୍ଟ୍ରିସିଟି ନଥିଲା, ତେଣୁ ଅନ୍ଧକାର ଗୃହ ଥାଏ। ତେଣୁ ସେମାନେ ଭାବନ୍ତି ଅନ୍ଧକାର ଗୃହ ଆଉ ଶିକା ଉପରେ ରହିଛି ସବୁ ଜିନିଷ, ତେଣୁ କୃଷ୍ଣ ଦେଖିପାରିବେନି କି ନେଇପାରିବେନି। କିନ୍ତୁ ଭଗବାନ କୃଷ୍ଣ ଯେତେବେଳେ ଗୋପାଳ ବାଳକମାନଙ୍କ ସହ ଆସନ୍ତି, ତାଙ୍କ ଶରୀର ଯେଉଁ ତେଜ ବାହାରେ, ସେ ତେଜରେ ସେ ଘର ଆଲୋକିତ ହେଇଯାଏ, ଅନ୍ଧକାର ଦୂରୀଭୂତ ହେଇଯାଏ। ତେଣୁ ତାଙ୍କୁ ସ୍ପଷ୍ଟ ଦେଖାଯାଏ କେଉଁଠି ଅଛି, ଶିକା ଉପରେ ଅଛି। ତେଣୁ ଭଗବାନ କୃଷ୍ଣ ଗୋଟିଏ ଉପାୟ ଅବଲମ୍ବନ କରନ୍ତି। ସେ ଗୋପାଳ ବାଳକମାନଙ୍କୁ କୁହନ୍ତି ଜଣଙ୍କ ଉପରେ ଆଉ ଜଣେ ଛିଡ଼ା ହେବା ପାଇଁ।
ତେଣୁ ଜଣେ ଗୋପାଳ ବାଳକ ଉପରେ ଆଉ ଜଣେ, ତାପରେ ଆଉ ଜଣେ, ଏହିପରି ଶିକା ନିକଟରେ ତାଙ୍କ ହାତ ପହଞ୍ଚେ। ସେମାନେ ବାହାର କରିବେ, ଆରାମରେ ଖାଆନ୍ତି। ଯେତେବେଳେ ତାଙ୍କର ପେଟ ଭରିଯିବ, ତାପରେ ମାଙ୍କଡ଼ମାନଙ୍କୁ ସବୁ ଡାକିକି ଦେବେ। ମାଙ୍କଡ଼ମାନଙ୍କ ପେଟ ଭରିଗଲେ ସେମାନେ ଖାଇବେନି। ତେଣୁ ଶେଷରେ ସେମାନେ କହନ୍ତି ଗୋପୀମାନଙ୍କୁ, ଦେଖ ତମ ଏ ଲହୁଣୀ ଗୁଡ଼ାକ ଏତେ ବେକାର, ମାଙ୍କଡ଼ମାନେ ବି ଖାଉନାହାନ୍ତି। ତେଣୁ ଭଗବାନ କୃଷ୍ଣ ଏପରି ଲୀଳା କରିଥାନ୍ତି ବୃନ୍ଦାବନରେ, ତାଙ୍କ ଶରୀର ତେଜରେ ଅନ୍ଧକାର ଗୃହ ଆଲୋକିତ ହେଇଯାଏ। ତେଣୁ ଏ ବିଷ୍ଣୁଦୂତମାନଙ୍କର ତେଜରେ ଚତୁର୍ଦିଗ ଆଲୋକିତ ହେଇଯାଉଛି, ଅନ୍ଧକାର ଦୂରୀଭୂତ ହେଇଯାଉଛି। କିମର୍ଥଂ ଧର୍ମପାଳସ୍ୟ କିଙ୍କରାନ୍ନ ନିଷେଧତ। ତେଣୁ ସେମାନେ ପ୍ରଶ୍ନ କରୁଛନ୍ତି ଯେ ଆପଣମାନେ ତ ଏତେ ସୁନ୍ଦର ଦେଖାଯାଉଛନ୍ତି, ନିଶ୍ଚିତ ଭାବରେ ଆପଣ ଭଦ୍ର ବ୍ୟକ୍ତି, ତେବେ ଆମେ ଧର୍ମରାଜ ଯମରାଜଙ୍କର ଆଦେଶ ପାଳନ କରୁଛୁ, ଆମେ ତାଙ୍କର କିଙ୍କର, ସେବକ, ଆପଣମାନେ ଆମକୁ କାହିଁ ବାଧା ଦେଉଛନ୍ତି ଆମ କାର୍ଯ୍ୟ କରିବାରେ? ତେଣୁ ଯେତେବେଳେ ସେମାନେ ଏହିପରି ପ୍ରଶ୍ନ କଲେ, ସେତେବେଳେ ବିଷ୍ଣୁଦୂତମାନେ ବୁଝିଗଲେ ଯେ ଯମଦୂତମାନେ ତାଙ୍କୁ କ'ଣ ପ୍ରଶ୍ନ କରୁଛନ୍ତି। ତେଣୁ ସେମାନେ ସ୍ମିତ ହାସ୍ୟ କଲେ। ଯମଦୂତମାନଙ୍କର ଅଜ୍ଞତାକୁ ବିଚାର କରି ସେମାନେ ସ୍ମିତ ହାସ୍ୟ କଲେ। ସେମାନେ ଭାବିଲେ ଯେ ଯମଦୂତମାନେ ଆମକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି ଆମେ କିଏ, କେଉଁଠୁ ଆସିଛୁ। ତେବେ ବିଷ୍ଣୁଦୂତମାନେ ଠିକ ଭାବରେ ଯମଦୂତମାନଙ୍କୁ ଚିହ୍ନିଛନ୍ତି, ତାଙ୍କର ସେ ଜ୍ଞାନ ରହିଛି। ତେଣୁ ସେମାନେ ଯମଦୂତମାନଙ୍କୁ କହୁଛନ୍ତି, ଯୁୟଂ ବୈ ଧର୍ମରାଜସ୍ୟ ଯଦି ନିର୍ଦ୍ଦେଶକାରିଣ। ତେଣୁ ସେମାନେ ଯମଦୂତମାନେ କହୁଛନ୍ତି, ତୁମେମାନେ କହୁଛ ଯେ ତୁମେ ଯମରାଜଙ୍କର କିଙ୍କର, ସେବକ, ତେଣୁ ତୁମେ ଯଦି ଯମରାଜଙ୍କର ସେବକ, ତା ଅର୍ଥ ଯମରାଜଙ୍କର ଆଦେଶ ତୁମେ ପାଳନ କରୁଛ, ନିର୍ଦ୍ଦେଶକାରିଣ। ତାହେଲେ ଆମର ଗୋଟେ ପ୍ରଶ୍ନ ହେଉଛି ତୁମକୁ, ତୁମେମାନେ କୁହ, ବୃତ ଧର୍ମସ୍ୟ ନ ତତ୍ତ୍ୱ ୟଦ୍ ଅଧର୍ମସ୍ୟ ଲକ୍ଷଣ। ତାହେଲେ ତୁମେ ଯମରାଜ, ଯିଏକି ଧର୍ମରାଜ, ସେ ଧର୍ମର ତତ୍ତ୍ୱକୁ ଜାଣନ୍ତି, ଧର୍ମ ଅଧର୍ମ କ'ଣ ଜାଣନ୍ତି। ତେଣୁ ପାପୀମାନଙ୍କର ବିଚାର କରି ସେ ଦଣ୍ଡ ପ୍ରଦାନ କରୁଛନ୍ତି, ତାଙ୍କର ଅଧର୍ମର ବିଚାର କରି ଦଣ୍ଡ ପ୍ରଦାନ କରୁଛନ୍ତି। ତେଣୁ ତୁମେ ଆମକୁ କୁହ, ତୁମେ ତାଙ୍କର ସେବକ ଭାବରେ ତୁମେ ବି ଜାଣିବା କଥା, ଯଦି ଯମରାଜଙ୍କର ସେବକ, ତାହେଲେ ଯମରାଜ ଯେପରି ଜାଣିଛନ୍ତି ଧର୍ମ ଅଧର୍ମ କ'ଣ, ତୁମେ ବି ଜାଣିବା ଆବଶ୍ୟକ ତାଙ୍କର ସେବକ ଭାବରେ। ତାହେଲେ ତୁମେ ଆମକୁ କୁହ ଯେ ଧର୍ମର ଲକ୍ଷଣ କ'ଣ, ଅଧର୍ମର ଲକ୍ଷଣ କ'ଣ, ଧର୍ମର ତତ୍ତ୍ୱ କ'ଣ, ଅଧର୍ମର ଲକ୍ଷଣ କ'ଣ, ତୁମେମାନେ ଆମକୁ ପ୍ରଥମେ ବତା, ତାପରେ ଆମେ ଅଜାମିଳ କଥା ଚିନ୍ତା କରିବା, କିଏ ତାକୁ ନେବ, ତମେ ନେବ ନା ଆମେ ନେବୁ। କିନ୍ତୁ ପ୍ରଥମେ ତୁମେ ଆମକୁ କୁହ ଯେ ଧର୍ମ କାହାକୁ କୁହାଯାଏ, ଧର୍ମର ତତ୍ତ୍ୱ କ'ଣ, ଆଉ ଅଧର୍ମର ଲକ୍ଷଣ କ'ଣ। ତୁମେ ଯମରାଜଙ୍କ ସେବକ ହିସାବରେ ତୁମର ଏସବୁ ଜାଣିବା ଆବଶ୍ୟକ, ନହେଲେ ତୁମେ ଭୁଲ ବ୍ୟକ୍ତିକୁ ନେଇଯିବ ଯମରାଜଙ୍କ ନିକଟକୁ, ତୁମେ ଯଦି ନ ଜାଣିଥିବ। ତେଣୁ ଯେତେବେଳେ ଏହିପରି ଭାବରେ ସେମାନେ ପ୍ରଶ୍ନ କଲେ, ପୁଣି ସେମାନେ ପ୍ରଶ୍ନ ଆଉ ଗୋଟିଏ କରୁଛନ୍ତି, କଥଂଚିତ୍ ଧ୍ରିୟତେ ଦଣ୍ଡ କିମ୍ବା ଅସ୍ୟ ସ୍ଥାନଂ ଇପ୍ସିତମ୍। ସେମାନେ କହୁଛନ୍ତି, ତୁମେମାନେ ଯମରାଜଙ୍କ ଆଦେଶରେ ତୁମେ ଯେଉଁ ଦଣ୍ଡ ଦେବା ପାଇଁ ଆସିଛ, ତାହେଲେ ଆମକୁ କୁହ ଯେ ତୁମେ କେଉଁଠାରେ କାହାକୁ ଦଣ୍ଡ ଦେଇପାରିବ, କିଏ ତୁମ ଦଣ୍ଡର ଯୋଗ୍ୟ? କାରଣ ସଂସାରରେ ଅନେକ ପ୍ରାଣୀ ଅଛନ୍ତି, ଯେପରି କୁହାଯାଏ 84 ଲକ୍ଷ ଜୀବଜନି ଅଛନ୍ତି।
84 ଲକ୍ଷ ଜୀବଜନ୍ତୁଙ୍କ ଭିତରୁ 80 ଲକ୍ଷ ମାନବେତର ଜୀବଜନ୍ତୁ, ମନୁଷ୍ୟ ନୁହନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ସରୀସୃପ ଆଦି 80 ଲକ୍ଷ ପଳେଇଲେ। ତାର ଅର୍ଥ 80 ଲକ୍ଷ ଜୀବ ତାଙ୍କର କର୍ମ ପାଇଁ ସେମାନେ ଉତ୍ତରଦାୟୀ ନୁହନ୍ତି। କେବଳ 4 ଲକ୍ଷ ଜୀବ ରହୁଛନ୍ତି ଯେଉଁମାନେ ମନୁଷ୍ୟ ଯୋନି, ସେମାନେ ତାଙ୍କ କର୍ମ ପାଇଁ ଉତ୍ତରଦାୟୀ। ତେବେ 4 ଲକ୍ଷ ମନୁଷ୍ୟମାନଙ୍କ ମଧ୍ୟରୁ ତା ଭିତରେ ରହିଛନ୍ତି ଅନେକ ଧାର୍ମିକ ବ୍ୟକ୍ତି ରହିଛନ୍ତି, ଅନେକ ପାପୀ ବ୍ୟକ୍ତି ରହିଛନ୍ତି। ତେଣୁ ବିଷ୍ଣୁଦୂତମାନେ ପ୍ରଶ୍ନ କରୁଛନ୍ତି, ଏଇ 4 ଲକ୍ଷ ଯେଉଁ ରହିଲେ ମନୁଷ୍ୟ ଯୋନି, କାରଣ ସମସ୍ତେ ତୁମ ଦଣ୍ଡର ଅଧିକାରୀ, ଦଣ୍ଡ ଭୋଗ କରିବା ପାଇଁ ଉପଯୁକ୍ତ, ନା ତାଙ୍କ ଭିତରୁ କେହି କିଛି ଭୋଗ କରିବେ? ଏଇଟା ଆମେ ଜାଣିବାକୁ ଚାହୁଁଛୁ। ତୁମେ ଯେକୌଣସି ଲୋକକୁ ନେଇଯିବ ଯମରାଜଙ୍କ ନିକଟକୁ ନା କିଛି ଲୋକଙ୍କୁ ନେବ? ଦଣ୍ଡାକ କାରିଣଂ ସର୍ବେ ଅହସିତ କତିଚିନ୍ ନୃଣମ୍। ତେଣୁ ଯେତେବେଳେ ସେମାନେ ଏଇଭଳି ଭାବରେ ପ୍ରଶ୍ନ କଲେ ଯେ ସମସ୍ତେ ତୁମ ଦଣ୍ଡର ଅଧିକାରୀ ନା ଅଳ୍ପ କେହି ତୁମ ଦଣ୍ଡର ଅଧିକାରୀ, ବର୍ତ୍ତମାନ ଯମଦୂତମାନେ ଉତ୍ତର ଦେଉଛନ୍ତି ବିଷ୍ଣୁଦୂତମାନଙ୍କ ପ୍ରଶ୍ନର, ଏବଂ ସେମାନେ ଯେଉଁ ଉତ୍ତର ଦେଉଛନ୍ତି ଠିକ୍ ଉତ୍ତର ଦେଉଛନ୍ତି। ସେମାନେ କହୁଛନ୍ତି ଯେ ବେଦ ପ୍ରଣିହିତ ଧର୍ମ ଅଧର୍ମ ତଦ୍ ବିପର୍ଯ୍ୟୟ। ସେମାନେ କହୁଛନ୍ତି ଧର୍ମ କାହାକୁ କୁହାଯାଏ ସେ କଥା ପ୍ରଥମେ ସ୍ପଷ୍ଟ କରୁଛନ୍ତି ଯେ ବେଦ ପ୍ରଣିହିତ ଧର୍ମ, ବେଦରେ ଯେଉଁ କର୍ତ୍ତବ୍ୟ କର୍ମ କଥା କୁହାଯାଇଛି ମନୁଷ୍ୟ ପାଇଁ, ସେ କର୍ତ୍ତବ୍ୟ କର୍ମର ଅନୁଷ୍ଠାନ କରିବା ହେଉଛି ଧର୍ମ। ବେଦରେ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବେଦ ନିର୍ଦ୍ଦେଶର ପାଳନ ନ କରିବା ସେ ହେଉଛି ଅଧର୍ମ। ଅଧର୍ମସ୍ତଦ୍ ବିପର୍ଯ୍ୟୟ। ବେଦ ନାରାୟଣ ସାକ୍ଷାତ, ବେଦ ନାରାୟଣ ସାକ୍ଷାତ ସ୍ୱୟମ୍ଭୁ ଇତି ଶୁଶ୍ରମ। ତେଣୁ ବେଦର ନିର୍ଦ୍ଦେଶକୁ ଧର୍ମ ବୋଲି ସେମାନେ ଯେତେବେଳେ କହିଲେ, ସେ ପୁଣି ପ୍ରମାଣ ଦେଉଛନ୍ତି ଯେ ବେଦର ନିର୍ଦ୍ଦେଶ କାହିଁକି ଧର୍ମ ନା ବେଦ ନାରାୟଣ ସାକ୍ଷାତ, ଯେ ବେଦ ହେଉଛି ସାକ୍ଷାତ ନାରାୟଣ ସଦୃଶ। କାହିଁକି ନା ବେଦର ଯେଉଁ ଜ୍ଞାନ ସେ କେଉଁଠାରୁ ଆସିଛି ନା ନାରାୟଣ ସ୍ୱୟଂ ତାଙ୍କ ମୁଖରୁ ବେଦ ବାକ୍ୟ ପ୍ରଦାନ କରିଛନ୍ତି ବ୍ରହ୍ମାଙ୍କୁ। ବ୍ରହ୍ମା ବେଦର ସୃଷ୍ଟି କରିନାହାନ୍ତି। ବ୍ରହ୍ମା ପ୍ରଥମେ ଶ୍ରବଣ କଲେ ଭଗବାନଙ୍କ ଠାରୁ ଏବଂ ବ୍ରହ୍ମା ଉପଦେଶ ପ୍ରଦାନ କଲେ ଭଗବାନ ଠାରୁ ଶ୍ରବଣ କରି ତାଙ୍କର ଶିଷ୍ୟ ନାରଦ, ନାରଦ ବ୍ୟାସଦେବ, ଏହିପରି ଭାବରେ ଗୁରୁ ଶିଷ୍ୟ ପରମ୍ପରା କ୍ରମେ ଏ ଜ୍ଞାନ ଆସୁଛି। ତେଣୁ ବେଦ ଜ୍ଞାନର ମୂଳ ସ୍ରଷ୍ଟା ହେଉଛନ୍ତି ଭଗବାନ ନାରାୟଣ କୃଷ୍ଣ। ତେଣୁ ଭଗବାନ ଏବଂ ଭଗବାନଙ୍କର ବାଣୀ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯେପରି ଭଗବତ ଗୀତା ଆଉ ଭଗବାନ କୃଷ୍ଣଙ୍କ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ, କାରଣ ଭଗବାନ ଭଗବାନଙ୍କର ବାଣୀ ଏକା କଥା। ତେଣୁ ଆମେ ଭଗବତ ଗୀତାର ପୂଜା କରୁଛେ କୃଷ୍ଣଙ୍କ ପରି। ତେଣୁ ବେଦ ନାରାୟଣ ସାକ୍ଷାତ, ସେଥିପାଇଁ ସେମାନେ କହିଲେ ଯେ ବେଦ ସାକ୍ଷାତ ନାରାୟଣ ସ୍ୱରୂପ। କାରଣ ଧର୍ମ କହିଲେ ଧର୍ମ ତ ସାକ୍ଷାତ ଭଗବତ ପ୍ରଣୀତମ, ସାକ୍ଷାତ ଭଗବାନଙ୍କ ଦ୍ୱାରା ପ୍ରଣୀତ ଉପଦେଶ ହିଁ ଧର୍ମ। ଧର୍ମକୁ ଆମେ ମନରୁ ଗଢ଼ି ଆମେ ଧର୍ମ ସୃଷ୍ଟି କରିପାରିବାନି। ଆଜିକାଲି କଳିଯୁଗରେ ଅନେକ ମନଗଢ଼ା ଧର୍ମ ସୃଷ୍ଟି ହେଇଛି, ବିଭିନ୍ନ ମତବାଦ ସୃଷ୍ଟି ହେଇଛି ଧର୍ମ ନାଁରେ, ଏବଂ ବିଭିନ୍ନ ମତବାଦ ହେତୁ ବିଭିନ୍ନ ସମ୍ପ୍ରଦାୟ ମଧ୍ୟ ସୃଷ୍ଟି ହେଉଛି, ଧାର୍ମିକ ସମ୍ପ୍ରଦାୟ, ଯାହାଫଳରେ ଲୋକମାନେ ବିଭ୍ରାନ୍ତ ହେଇଯାଉଛନ୍ତି। ସେମାନେ ଭାବୁଛନ୍ତି ପ୍ରକୃତ ଧର୍ମ ତାହେଲେ କେଉଁଟା?
ସିଏ କହିଲେଣି ଗୋଟେ କଥା, ଇଏ କହିଲେଣି ଗୋଟେ କଥା, ସିଏ କହିଲେଣି ଆଉ ଗୋଟେ କଥା। ଆମେ କାହା କଥା ଶୁଣିବୁ? କେଉଁଟା ସତ ଏବଂ କେଉଁ ମାର୍ଗ ଆମେ ଅବଲମ୍ବନ କରିବୁ? ତେଣୁ ଆମକୁ କାହା କଥା ଶୁଣିବାର ଆବଶ୍ୟକତା ନାହିଁ। କିଏ କ'ଣ କହିଲା, ସେମାନେ ତାହା ସେମାନଙ୍କର ନିଜସ୍ୱ ମତବାଦ ହେଇପାରେ, କିନ୍ତୁ ସେଇଟା ଧର୍ମ ହେଇନପାରେ। ତାଙ୍କର ନିଜର ମତାମତ କିଏ କ'ଣ ଦେଲା। ସଂସାରରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, କେତେ ଅଛନ୍ତି ଆସ୍ତିକ, କେତେକ ନାସ୍ତିକ, ସମସ୍ତଙ୍କର ମତବାଦ ରହିଛି। ତେଣୁ ଆମେ କାହାର ନିଜସ୍ୱ ମତବାଦ ଶୁଣିବାକୁ ଚାହୁଁନା ବା ନିଜସ୍ୱ ମତବାଦ ଦ୍ୱାରା ନିଜସ୍ୱ ମତବାଦକୁ ଧର୍ମ ଭାବରେ ଗ୍ରହଣ କରିବାକୁ ଚାହୁଁନା। ଯଦି ଆମେ ପ୍ରକୃତ ଧର୍ମ କ'ଣ ଜାଣିବାକୁ ଚାହୁଁଛେ, ତାହେଲେ ଯାହା ଭଗବାନ ଯେଉଁ ମତ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ହିଁ ପାଳନ କରିବା ହେଉଛି ଆମ ପାଇଁ ଧର୍ମ। ଯଦି ଭଗବାନଙ୍କ ନିର୍ଦ୍ଦେଶର କିଏ ବିରୁଦ୍ଧାଚରଣ କରୁଛି, ସେ ଅଧର୍ମ, ସେ ଧର୍ମ ନୁହେଁ। ତେଣୁ ଧର୍ମ ଏକ ହେବ, ଯେପରି ଭଗବାନ ଏକ, ଭଗବାନଙ୍କର ଉପଦେଶ ଏକ ଏବଂ ଧର୍ମ ମଧ୍ୟ ଏକ। ଧର୍ମ ଭିନ୍ନ ଭିନ୍ନ ହେଇନପାରେ, କାରଣ ଏକ ଭଗବାନ ଏକ ପ୍ରକାର ଉପଦେଶ ଦେବେ ସମସ୍ତ ମାନବ ଜାତି ପାଇଁ, ସେ ଭିନ୍ନ ଭିନ୍ନ ଉପଦେଶ ଦେଇ ନପାରନ୍ତି। ତେଣୁ ଭଗବାନଙ୍କର ଯେଉଁ ଉପଦେଶ ସେ ସମସ୍ତଙ୍କ ପାଇଁ ସମାନ, ସମସ୍ତ ମାନବ ଜାତି ପାଇଁ ସମାନ। ଆଉ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହୁଛନ୍ତି, ବେଦେଶ ସର୍ବୈର ଅହଂ ଏବ ବେଦ୍ୟ। ସମସ୍ତ ବେଦମାନଙ୍କ ମଧ୍ୟରେ ମୁଁ କେବଳ ଜାଣିବା ଯୋଗ୍ୟ। ଜଣେ ଯଦି ବେଦ ଅଧ୍ୟୟନ କରୁଛି, କୃଷ୍ଣଙ୍କୁ ଜାଣିନି, ତାର ବେଦ ଅଧ୍ୟୟନ ବୃଥା ହେଇଗଲା, କେବଳ ସମୟର ଅପଚୟ ମାତ୍ର। ତେଣୁ ବେଦର ଉଦ୍ଦେଶ୍ୟ ହେଉଛି କୃଷ୍ଣଙ୍କୁ ଜାଣିବା, ନାରାୟଣଙ୍କୁ ଜାଣିବା। ତାର ଅର୍ଥ ଯେଉଁମାନେ ଧର୍ମ ପାଳନ କରିବେ, ବେଦ ମାର୍ଗକୁ ପାଳନ କରିବେ, ସେମାନେ ଭଗବାନଙ୍କୁ ବୁଝିପାରିବେ, ଜାଣିପାରିବେ। ସେ ହେଉଛି ପ୍ରକୃତ ଧର୍ମ। ତେଣୁ ଯମଦୂତମାନେ ସେ ଏକା କଥା କହୁଛନ୍ତି, ସେମାନେ ମନଗଢ଼ା କଥା କହୁନାହାନ୍ତି। ସ୍ୱୟମ୍ଭୁ ଇତି ଶୁଶ୍ରୂମ, ଯମଦୂତମାନେ କହୁଛନ୍ତି ଆମେ ଏଇ କଥା କହୁଛୁ ଯେ ବେଦ ପ୍ରଣିହିତ ଧର୍ମ ଅଧର୍ମସ୍ତଦ ବିପର୍ଯ୍ୟୟ, ଯେ ବେଦରେ ଯେଉଁ କଥା, ଯେଉଁ ଉପଦେଶ ଦିଆଯାଇଛି ମାନବ ସମାଜକୁ ପାଳନ କରିବା ପାଇଁ, ସେ ହେଉଛି ଧର୍ମ, ତାକୁ ପାଳନ ନ କରିବା ହେଉଛି ଅଧର୍ମ। ଆମେ ଏକଥା ନିଜ ମନରୁ କହୁନୁ। ଯମଦୂତମାନେ କହୁଛନ୍ତି ଆମେ ଏକଥା ମନରୁ କହୁନୁ, ଇଏ ଆମର ମନଗଢ଼ା କଥା ନୁହେଁ। ସ୍ୱୟମ୍ଭୁ ଇତି ଶୁଶ୍ରୂମ, ଯେ ଆମେ ଆମର ପ୍ରଭୁ ଯମରାଜଙ୍କ ଠାରୁ ଆମେ ଯାହା ଶ୍ରବଣ କରିଛୁ, ଆମେ ସେଇ କଥା କେବଳ କହୁଛୁ। କାରଣ ଯମରାଜ ବ୍ରହ୍ମାଙ୍କ ଠାରୁ ଶ୍ରବଣ କରିଛନ୍ତି, ବ୍ରହ୍ମା ଭଗବାନଙ୍କ ଠାରୁ ଶ୍ରବଣ କରିଛନ୍ତି, ଯମରାଜ ମଧ୍ୟ ଜଣେ ମହାଜନ। ତେଣୁ ସେ କହୁଛନ୍ତି ଯେ ଆମେ ଯାହା ଶୁଣିଛୁ ମହାଜନମାନଙ୍କ ଠାରୁ, ମହାଜନଙ୍କ ଠାରୁ ଆମେ କେବଳ ସେ କଥାକୁ ରିପିଟ୍ କରୁଛୁ। ଆମେ ମନଗଢ଼ା କଥା କହୁନୁ, ସେଥିରେ ଆମେ କିଛି ଯୋଡ଼ିକି କହୁନୁ ବା ସେଥିରୁ କିଛି ଆମେ କାଢ଼ି ଦେଉନୁ। କାରଣ ଅନେକ ସମୟରେ ଆମେ ବିଶେଷ ଭାବରେ କଳିଯୁଗରେ ଦେଖୁ ଯେ ଯେପରି ଭଗବତ ଗୀତା, ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାର ଉପଦେଶ ପ୍ରଦାନ କଲେ। ଭଗବତ ଗୀତାର ଉପଦେଶ ସମସ୍ତ ମାନବ ଜାତି ପାଇଁ ଉଦ୍ଦିଷ୍ଟ। ତେବେ ଯଦି କେହି ଭଗବତ ଗୀତା ଭଗବାନ କୃଷ୍ଣ ଯେଉଁ ଉଦ୍ଦେଶ୍ୟରେ କହିଛନ୍ତି ସେଇ ଉଦ୍ଦେଶ୍ୟକୁ ନ ବୁଝି ସିଏ ତାର ମନଗଢ଼ା ତାର ଅର୍ଥ କରିବ, ତାହେଲେ ଭଗବତ ଗୀତାର ଉଦ୍ଦେଶ୍ୟ ବିଫଳ ହେଇଯିବ। ତାର ଅର୍ଥ ସେ ବ୍ୟକ୍ତି ଭଗବତ ଗୀତାକୁ ଠିକ୍ ଭାବରେ ବୁଝିନି, ଯଦି ସେ ମନଗଢ଼ା ଅର୍ଥ କଲା।
ଭଗବାନ କୃଷ୍ଣ ଯେଉଁ ଉଦ୍ଦେଶ୍ୟରେ ଭଗବତ ଗୀତାର ଉପଦେଶ ପ୍ରଦାନ କରିଛନ୍ତି, ଆମକୁ ସେ ଉଦ୍ଦେଶ୍ୟକୁ ବୁଝିବାକୁ ପଡ଼ିବ। ତେଣୁ ଭଗବାନ କାହାକୁ ଗୀତାର ଉପଦେଶ ପ୍ରଦାନ କଲେ? ଅର୍ଜୁନକୁ। ଅର୍ଜୁନଙ୍କର କ'ଣ ଯୋଗ୍ୟତା ଥିଲା ଗୀତାର ଉପଦେଶ ପ୍ରାପ୍ତ ହେବା ପାଇଁ? କୁରୁକ୍ଷେତ୍ର ଯୁଦ୍ଧଭୂମିରେ ବହୁତ ବଡ଼ ବଡ଼ ମହାତ୍ମା ଥିଲେ, ଭୀଷ୍ମ, ଦ୍ରୋଣ ଆଦି। ଭଗବାନ କୃଷ୍ଣ ଅର୍ଜୁନ କାହିଁ ବାଛିଲେ ଗୀତାର ଉପଦେଶ ଦେବା ପାଇଁ? ଭଗବାନ ନିଜେ ତାର ଉତ୍ତର ଦେଉଛନ୍ତି, ଭକ୍ତ ମେ ସଖା ଚେତି ରହସ୍ୟଂ ହେତଦ୍ ଉତ୍ତମ। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମର ପ୍ରଥମ ଯୋଗ୍ୟତା ହେଉଛି ତୁମେ ମୋର ଭକ୍ତ, ଆଉ ଦ୍ୱିତୀୟ ଯୋଗ୍ୟତା ହେଉଛି ତୁମେ ମୋର ସଖା। ସେଥିପାଇଁ ମୁଁ ଭଗବତ ଗୀତାରେ ରହସ୍ୟ ତୁମକୁ ପ୍ରଦାନ କରୁଛି। ତେଣୁ ଜଣେ ଭକ୍ତ ନହେଲେ ଭଗବାନ କୃଷ୍ଣଙ୍କର ଉପଦେଶକୁ ଠିକ୍ ଭାବରେ ବୁଝିପାରିବନି। ପାଣ୍ଡିତ୍ୟ ବଳରେ ଜଣେ ଭଗବତ ଗୀତାର ଉପଦେଶକୁ ବୁଝିବା ସମ୍ଭବପର ନୁହେଁ। କାରଣ ଜଣେ ଯଦି ପଣ୍ଡିତ ହେବ ଆଉ ଭଗବତ ଗୀତା ବୁଝିବାକୁ ଚେଷ୍ଟା କରିବ, ସେ ତାର କଦର୍ଥ କରିବ, ଗୀତାର ଭିନ୍ନ ଭିନ୍ନ ଅର୍ଥ କରି ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରିବ। ସେ ବ୍ୟକ୍ତି ଭଗବତ ଗୀତାକୁ ବୁଝିପାରିବନି। ମୁଁ କିଛି ଦିନ ତଳେ ମୁଁ ଅନେକ ଥର କହିଛି ଏ କଥା, ଏଇ ତାଳଚେର ରେଲୱେ ଷ୍ଟେସନରେ ଟ୍ରେନରେ ଆସୁଥିବା ସମୟରେ ଜଣେ ବନାରସ ପଣ୍ଡିତ ଦେଖାହେଲେ ଆମ ସାଥିରେ। ଗୀତା ସମ୍ବନ୍ଧରେ ଆମର ଚର୍ଚ୍ଚା ହେଲା। ବନାରସ ପଣ୍ଡିତ ମୋତେ କହୁଛନ୍ତି ଯେ ଭଗବତ ଗୀତା କୃଷ୍ଣ କହିନାହାନ୍ତି। ଇଏ ହେଉଛି ତାଙ୍କ ପାଣ୍ଡିତ୍ୟର ପରିଣାମ। ସେ ପଣ୍ଡିତ ହେଇ ଗୀତା ପଢ଼ି ପଢ଼ି ଏଇଆ ବୁଝିଲେ ଯେ କୃଷ୍ଣ ଭଗବତ ଗୀତା କହିନାହାନ୍ତି। ଆମେ ଗୋଟେ ସାଧାରଣ ପିଲାକୁ ପଚାରିଦେବା ଗୀତା କିଏ କହିଛି, ସେ କହିଦେବ କୃଷ୍ଣ କହିଛନ୍ତି। କିନ୍ତୁ ପଣ୍ଡିତ କହୁଛନ୍ତି କୃଷ୍ଣ କହିନାହାନ୍ତି ଭଗବତ ଗୀତା। ମୁଁ ତାଙ୍କୁ ପଚାରିଲି, ତାହେଲେ କିଏ କହିଛି ଭଗବତ ଗୀତା? ସିଏ କହିଲେ ଭଗବାନ କହିଛନ୍ତି। କାରଣ ଗୀତାରେ ଲେଖା ଯେଉଁଠି କୃଷ୍ଣ କହୁଛନ୍ତି, ବ୍ୟାସଦେବ ଲେଖିଛନ୍ତି ଶ୍ରୀ ଭଗବାନ ଉବାଚ। ତେଣୁ ସେ ଠିକ୍ କହିଲେ ଯେ ଭଗବାନ କହିଛନ୍ତି। କାରଣ ବ୍ୟାସଦେବ କୃଷ୍ଣ ଯେତେବେଳେ କହୁଛନ୍ତି, ତାଙ୍କ ଜାଗାରେ ଲେଖୁଛନ୍ତି ଭଗବାନ ଉବାଚ, ମାନେ ବ୍ୟାସଦେବ ଇଏ କହିବାକୁ ଚାହୁଁଛନ୍ତି କୃଷ୍ଣ ହିଁ ଭଗବାନ। କିନ୍ତୁ ଇଏ ତାକୁ ଓଲଟା ଅର୍ଥ କଲେ ଯେ ଭଗବାନ ଆଉ ଜଣେ କିଏ ଅଛନ୍ତି, କୃଷ୍ଣ ଭଗବାନ ନୁହନ୍ତି। ତେଣୁ ସେ କହିଲେ ଭଗବାନ କହିଛନ୍ତି। ମୁଁ ପଚାରିଲି, ତାହେଲେ ଭଗବାନ କିଏ? ନା, ଭଗବାନ ହେଉଛନ୍ତି ପରମ ବ୍ରହ୍ମ, କୃଷ୍ଣ ନୁହନ୍ତି। ମୁଁ କହିଲି, କୃଷ୍ଣ ପରମ ବ୍ରହ୍ମ ନୁହନ୍ତି? ନା ନା। ଯଦିଓ ଭଗବତ ଗୀତାରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ସମ୍ବୋଧନ କରୁଛନ୍ତି, ପରମ ବ୍ରହ୍ମ ପରମ ଧାମ ପବିତ୍ରଂ ପରମ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟଂ ଆଦିଦେବଂ ଅଜಂ ବିଭୁ ଆହୁସ୍ତା ଋଷୟ ସର୍ବେ ଦେବର୍ଷି ନାରଦସ୍ତଥା ଅସିତ ଦେବଳ ବ୍ୟାସ ସ୍ୱୟଂ ବ୍ରବୀଷି ମେ। ତେଣୁ ଅର୍ଜୁନ କହୁଛନ୍ତି ଆପଣ ହେଉଛନ୍ତି ପରମ ବ୍ରହ୍ମ। ଆଉ ଏକଥା ମୁଁ ଏକୁଟିଆ କହୁନି, ହୁଏତ ଲୋକ କହିବେ ସଂସାରରେ ଏ ଅର୍ଜୁନ ତାଙ୍କ ସାଙ୍ଗ ଥିଲା ନା କୃଷ୍ଣଙ୍କର, ସେ କହିଦେଲା କୃଷ୍ଣଙ୍କୁ ପରମ ବ୍ରହ୍ମ ବୋଲି। ତେଣୁ ଅର୍ଜୁନ କହୁଛନ୍ତି ନାଇଁ, ମୁଁ ଏକାକୀ କହୁନି ଏ କଥା। ଆହୁସ୍ତା ଋଷୟ ସର୍ବେ ଦେବର୍ଷି ନାରଦସ୍ତଥା, ଏ ସମସ୍ତ ଋଷିଗଣ, ଦେବର୍ଷି, ନାରଦ, ବ୍ୟାସ, ଅସିତ, ଦେବଳ ସମସ୍ତେ ଏ କଥା କହୁଛନ୍ତି ଯେ ଆପଣ ହେଉଛନ୍ତି ପରମ ବ୍ରହ୍ମ। ଆଉ କେବଳ ଏତିକି ନୁହଁ, କେବଳ ମୁଁ କହୁନି ବା ସବୁ ଅନ୍ୟ ଋଷିମାନେ କହୁନାହାନ୍ତି, ସ୍ୱୟଂ ଚ ପ୍ରବେଶ, ଆପଣ ମଧ୍ୟ ନିଜେ ନିଜକୁ କହୁଛନ୍ତି ପରମ ବ୍ରହ୍ମ ବୋଲି। ତେଣୁ ୟାଠୁ ଆଉ ଅଧିକ ପ୍ରମାଣ କ'ଣ ଥାଇପାରେ ଯେ କୃଷ୍ଣ ପରମ ବ୍ରହ୍ମ ବୋଲି, ଭଗବାନ ବୋଲି? କିନ୍ତୁ ପଣ୍ଡିତ ଗୀତା ପଢ଼ି ପଢ଼ି ଏହା ବୁଝିଲେ ଯେ କୃଷ୍ଣ ପରମ ବ୍ରହ୍ମ ନୁହନ୍ତି କି ଭଗବାନ ନୁହନ୍ତି। ତେଣୁ ଗୀତାର ଏହିପରି ଭାବରେ କଦର୍ଥ କରାଯାଉଛି, ସେଥିପାଇଁ ଲୋକମାନେ ଗୀତା ବୁଝିପାରୁନାହାନ୍ତି। ଏଇମାନଙ୍କର ସବୁ ଭାଷ୍ୟ ପଢ଼ି, ତଥାକଥିତ ପଣ୍ଡିତମାନଙ୍କର ଭାଷ୍ୟ ପାଠ କରି ଲୋକମାନେ ବିଭ୍ରାନ୍ତ ହେଉଛନ୍ତି। ସେମାନେ ଗୀତାର ପ୍ରକୃତ ଅର୍ଥକୁ ବୁଝିପାରୁନାହାନ୍ତି।
ହିନ୍ଦୁମାନଙ୍କର ଘରେ ଘରେ ସବୁ ଗୀତା ରହିଛି। କେତେ ଜଣ ବୁଝୁଛନ୍ତି, ଗୀତା ପାଠ କରୁଛନ୍ତି ବହୁତ ଲୋକ, କିନ୍ତୁ କେତେ ଜଣ ବୁଝୁଛନ୍ତି ଗୀତାର ଅର୍ଥ ଆଉ ପାଳନ କରୁଛନ୍ତି ନିଜ ଜୀବନରେ? ଭଗବାନ କୃଷ୍ଣ ଗୀତାର ଉପଦେଶ କେବଳ ପାଠ କରିବା ପାଇଁ ଦେଇନାହାନ୍ତି, ତାକୁ ପାଳନ କରିବା ପାଇଁ ଦେଇଛନ୍ତି ମାନବ ସମାଜ ପାଇଁ। କିନ୍ତୁ ଯେହେତୁ ଲୋକମାନେ ସବୁ ଗୀତାର ବିଭିନ୍ନ କଦର୍ଥ କରୁଛନ୍ତି, ଠିକ୍ ଭାବରେ ଗୀତାକୁ ବୁଝୁନାହାନ୍ତି, ତେଣୁ ପାଳନ କରିବାର ପ୍ରଶ୍ନ ଉଠୁନି ସେମାନଙ୍କ ପାଇଁ। ସେମାନେ ନିଜର ଚିନ୍ତାଧାରାକୁ ଗୀତାର ଚିନ୍ତାଧାରାରେ ଆରୋପିତ କରୁଛନ୍ତି। ଇଏ ହେଉଛି କଳିଯୁଗର ଦୁର୍ଭାଗ୍ୟ। ତେଣୁ ଅତି କାମରେ ଯମଦୂତମାନେ ଏକଥା କରିନାହାନ୍ତି। ସେମାନେ ତାଙ୍କର ମନଗଢ଼ା ଉତ୍ତର ଦେଇନାହାନ୍ତି ବିଷ୍ଣୁଦୂତମାନଙ୍କ ସମ୍ମୁଖରେ। ହେଲେ ଆମେ ଯାହା ଶ୍ରବଣ କରିଛୁ, ଆମେ ସେଇ କଥା ରିପିଟ୍ କରୁଛୁ। ଯାହା ଯମରାଜଙ୍କଠୁ ଶ୍ରବଣ କରିଛୁ, ବ୍ରହ୍ମାଜୀ ଯେଉଁ ଉପଦେଶ ଦେଇଛନ୍ତି, ଆମେ କେବଳ ପରମ୍ପରା କ୍ରମେ ଶ୍ରବଣ କରିଛୁ ମହାଜନମାନଙ୍କ ମୁଖରୁ। ତେଣୁ ଆମେ ସେଇ କଥା କହୁଛୁ, ବେଦ ପ୍ରଣିହିତ ଧର୍ମ ଅଧର୍ମ ତଦ୍ ବିପର୍ଯ୍ୟୟ। ତେବେ ଯେତେବେଳେ ସେମାନେ ଏପରି କହିଲେ ଏବଂ ତାର ପ୍ରମାଣ ଦେଉଛନ୍ତି, ସେମାନେ ଅଜାମିଳକୁ କାହିଁକି ନେବା ପାଇଁ ଆସିଛନ୍ତି? ସେମାନେ ତ ଧର୍ମତତ୍ତ୍ୱ କହିଲେ ଠିକ୍ ଅଛି ଯେ ବେଦରେ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ତାକୁ ପାଳନ କରିବା ଧର୍ମ, ବେଦ ନିର୍ଦ୍ଦେଶକୁ ଅବମାନନା କରିବା ଅଧର୍ମ। ତାହେଲେ ଅଜାମିଳକୁ ନେବା ପାଇଁ ସେମାନେ କାହିଁକି ଆସିଛନ୍ତି? ତେଣୁ ସେମାନେ କହୁଛନ୍ତି ଅଜାମିଳ ସମ୍ବନ୍ଧରେ ଯେ ଆମେ କାହିଁକି ଆସିଛୁ ଅଜାମିଳକୁ ନେବା ପାଇଁ। ସେମାନେ କହୁଛନ୍ତି ଅୟଂ ହି ଶ୍ରୁତି ସମ୍ପନ୍ନ ଶିଳବୃତ୍ତ ଗୁଣାଳୟ, ଯେ ଅଜାମିଳ ସେମାନେ କହୁଛନ୍ତି ଯେ ଅଜାମିଳ ପ୍ରଥମେ ଇଏ ଏପରି ପାପୀ ନଥିଲା, ଇଏ ବହୁତ ଶୀଳ ସମ୍ପନ୍ନ ଥିଲା, ସଦାଚାର ସମ୍ପନ୍ନ ଥିଲା, ତାର ବ୍ୟବହାର ବହୁତ ସୁନ୍ଦର ଥିଲା ତାର ପ୍ରାଥମିକ ଅବସ୍ଥାରେ। କାହିଁକିନା ବ୍ରାହ୍ମଣ ପରିବାରରେ ଜନ୍ମ ହେଇଥିଲା ଅଜାମିଳ। ତେଣୁ ବ୍ରାହ୍ମଣ କୂଳର ଯେଉଁ ରହିଛି ସଦାଚାର ସେ ସବୁ ପାଳନ କରୁଥିଲା, ଭଗବାନ ବିଷ୍ଣୁଙ୍କର ଆରାଧନା କରୁଥିଲା, ସମସ୍ତ ନୀତି ନିୟମ ପାଳନ କରୁଥିଲା, ଇନ୍ଦ୍ରିୟ ସଂଯମ କରୁଥିଲା, ତ୍ୟାଗ ତପସ୍ୟା ଆଦି ଆଚରଣ କରୁଥିଲା, ଶାସ୍ତ୍ର ଅଧ୍ୟୟନ କରୁଥିଲା, ଶାସ୍ତ୍ର ନୀତି ନିର୍ଦ୍ଦେଶକୁ ପାଳନ କରୁଥିଲା ଜୀବନରେ। ତେଣୁ ଇଏ ଶୀଳ ସମ୍ପନ୍ନ ଥିଲା, ବ୍ୟବହାର ସମ୍ପନ୍ନ, ଶ୍ରୁତ ସମ୍ପନ୍ନ, ଶୀଳବୃତ୍ତ ଗୁଣାଳୟ। ତେଣୁ ଯେହେତୁ ୟାର ଶାସ୍ତ୍ର ଜ୍ଞାନ ଥିଲା ଅଜାମିଳର, ତେଣୁ ଶାସ୍ତ୍ର ଅନୁସାରେ ସେ ଆଚରଣ ମଧ୍ୟ କରୁଥିଲା, ସୁନ୍ଦର ଆଚରଣ, ସତ ଆଚରଣ କରୁଥିଲା। ଧୃତ ବ୍ରତ ମୃଦୁ ଦାନ୍ତ, ଇଏ ନିଜର ପ୍ରତିଜ୍ଞାରେ ଦୃଢ଼ ରହୁଥିଲା ଅଜାମିଳ। ଯେପରି ଆମେ ବିଭିନ୍ନ ବ୍ରତ ଯେତେବେଳେ ଅନୁଷ୍ଠାନ କରୁଛେ, ସେତେବେଳେ ଆମେ କିଛି ପ୍ରତିଜ୍ଞା କରୁଛେ ଯେ ଆଜି ମୁଁ ଉପବାସ କରିବି, ଆଜି ମୁଁ ଏଇ ସମୟରେ ଖାଦ୍ୟ ଗ୍ରହଣ କରିବି, ବା ଆଜି ମୋଟେ ମୁଁ ଖାଦ୍ୟ ଗ୍ରହଣ କରିବିନି, ଆଜି ମୁଁ ନିର୍ଜଳା ଉପବାସ କରିବି। ଆମେ କିଛି ପ୍ରତିଜ୍ଞା କରୁଛେ ବ୍ରତ କରିବା ସମୟରେ, ଯାହାକୁ ଆମେ ସଂକଳ୍ପ ବୋଲି କହୁଛେ। ତେଣୁ କୌଣସି ବ୍ରତ ଅନୁଷ୍ଠାନ କଲେ ବ୍ରାହ୍ମଣ ଆସିକି ସଂକଳ୍ପ କରାଉଛି ପ୍ରଥମେ ଯେ ମୋର ଏଇ ଇଚ୍ଛା, ମୁଁ ଏଇଆ କରିବାକୁ ଚାହୁଁଛି, ସେଇଟା ହେଉଛି ସଂକଳ୍ପ। ତେଣୁ ଅଜାମିଳ ଏ ଦୃଢ଼ ସଂକଳ୍ପ ଥିଲା ତାର। ତେଣୁ ବ୍ରତ ଅନୁଷ୍ଠାନ ସବୁ ପାଳନ କରୁଥିଲା ଦୃଢ଼ତାର ସହିତ, ନୀତି ନିୟମ ସହିତ। ଆଉ ମୃଦୁ ଦାନ୍ତ, ସବୁ ଇନ୍ଦ୍ରିୟମାନଙ୍କୁ ସେ ସଂଯମ କରୁଥିଲା। ତା ସହିତ ସତ୍ୟବାକ ମନ୍ତ୍ରବିତ ସୂଚୀ, ଆଉ ସବୁ ସମୟରେ ସତ କଥା କହୁଥିଲା ଅଜାମିଳ।
କେବେ ମିଥ୍ୟା ଆଚରଣ କରୁନଥିଲା। ଇଏ ହେଉଛି ବ୍ରାହ୍ମଣମାନଙ୍କର ଗୋଟିଏ ଗୁଣ ଯେ ବ୍ରାହ୍ମଣମାନେ ସତ କହିବେ। ମିଥ୍ୟା କେଉଁମାନେ କୁହନ୍ତି? ଯେଉଁମାନେ ଶୂଦ୍ର ସ୍ୱଭାବର। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ମାନେ ସବୁ ସମୟରେ ସତ କଥା କହନ୍ତି। ଯେଉଁମାନେ ଶୂଦ୍ର ସ୍ୱଭାବର ସେମାନେ ମିଥ୍ୟା ଆଚରଣ କରିଥାନ୍ତି। ତେଣୁ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବା ହେତୁ ଅଜାମିଳ ସବୁ ସମୟରେ ସତ କଥା କହୁଥିଲା, ସତ୍ୟବାକ। ତାର ଅର୍ଥ କେବଳ ବ୍ରାହ୍ମଣ ପରିବାର ଜନ୍ମ ହେବା ବା ଉପବୀତ ଗ୍ରହଣ କରିବା ଏ ଯଥେଷ୍ଟ ନୁହେଁ ବ୍ରାହ୍ମଣ ହେବା ପାଇଁ। ବ୍ରାହ୍ମଣର ଆଚରଣ ହେବା ଦରକାର। ତେଣୁ ସତ୍ୟବାକ, ମନ୍ତ୍ରବିତ୍, ଆଉ ବୈଦିକ ମନ୍ତ୍ର ସବୁ ଜାଣିଥିଲା ଅଜାମିଳ। ମନ୍ତ୍ରକୁ କିପରି ଭାବରେ ଉଚ୍ଚାରଣ କରିବାକୁ ହୁଏ, ବୈଦିକ ମନ୍ତ୍ରର ସବୁ ଉଚ୍ଚାରଣର ତାଳ ଲୟ ଅଛି ସବୁ, ସେ ଅନୁସାରେ ଫଳ ପ୍ରଦାନ କରିବ ମନ୍ତ୍ର। ତେଣୁ ପୂର୍ବ କାଳରେ ଯୁଦ୍ଧରେ ମଧ୍ୟ କ୍ଷତ୍ରିୟମାନେ ଯେଉଁ ଶର ସନ୍ଧାନ କରୁଥିଲେ, ବାଣ ସନ୍ଧାନ କରୁଥିଲେ ମନ୍ତ୍ର ଦ୍ୱାରା, ମନ୍ତ୍ର ଉଚ୍ଚାରଣ କରି। ତେଣୁ ସେ ବାଣ ଯିବ, ତାର ଲକ୍ଷ୍ୟକୁ ଭେଦ କରିବ, ପୁଣି ଫେରି ଆସିବ ତୁଣୀରକୁ। ଇଏ କିପରି ସମ୍ଭବ ହେଉଥିଲା? ତେଣୁ ମନ୍ତ୍ର ଦ୍ୱାରା ସବୁ ହେଉଥିଲା। ମନ୍ତ୍ରବିତ୍ ଶୁଚି ଏବଂ ଅଜାମିଳ ଶୁଚି ସମ୍ପନ୍ନ ଥିଲା। ଆମେ ଗତକାଲି ଚର୍ଚ୍ଚା କରୁଥିଲେ ଶୁଚି ବା ଶୁଦ୍ଧ ଜଣେ ସ୍ନାନ ଦ୍ୱାରା ଶରୀରକୁ ଶୁଦ୍ଧ କରିପାରିବ ଏବଂ ମାନସିକ ଶୁଦ୍ଧି ଭଗବାନଙ୍କର ଚିନ୍ତନ ଦ୍ୱାରା। ଆମେ ଯେତେବେଳେ ଭଗବାନ କୃଷ୍ଣଙ୍କର, ନାରାୟଣଙ୍କର ଚିନ୍ତନ କରିବା, ଆମର ଚେତନା ଶୁଦ୍ଧ ହେବ। ବା ଭଗବାନଙ୍କର ନାମ ଉଚ୍ଚାରଣ କରିବା, ଆମର ଚେତନା ଶୁଦ୍ଧ ହେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଚେତନାକୁ ଶୁଦ୍ଧ କରିବା ପାଇଁ, ମନକୁ ଶୁଦ୍ଧ କରିବା ପାଇଁ ହେଉଛି ପ୍ରକୃଷ୍ଟ ଉପାୟ ଭଗବାନଙ୍କର ନାମ କୀର୍ତ୍ତନ, ଭଗବାନଙ୍କର ସ୍ମରଣ, ଭଗବାନଙ୍କର କଥା ଶ୍ରବଣ, ଏସବୁ ଆବଶ୍ୟକ। ତେଣୁ ଅଜାମିଳ ଏସବୁ କରୁଥିଲା। ଗୁରୁ ଅଗ୍ନି ଅତିଥି ବୃଦ୍ଧାନାମ ଶୁଶ୍ରୂଷୁ ଅନହଙ୍କୃତ। ଆଉ ଅଜାମିଳ ଅହଙ୍କାର ଶୂନ୍ୟ ଥିଲା, ତା ମନରେ ବ୍ରାହ୍ମଣର ଅହଙ୍କାର ନଥିଲା। ଇଏ ହେଉଛି ବ୍ରାହ୍ମଣର ଗୋଟିଏ ଗୁଣ ଯେ ଯିଏ ପ୍ରକୃତ ବ୍ରାହ୍ମଣ ସେ ନମ୍ର ସ୍ୱଭାବଯୁକ୍ତ ହେବ, ତା ମନରେ ଅହଙ୍କାର ଆସିବନି। ଯେପରି ଚାଣକ୍ୟ ପଣ୍ଡିତ କହିଛନ୍ତି, ନମନ୍ତି ଫଳିନା ବୃକ୍ଷ ନମନ୍ତି ଗୁଣିନା ଜନା। ଯେପରି ଗଛରେ ଯଦି ଅଧିକ ଫଳ ହେଇଯାଏ, ଫଳ ହେଲେ କ'ଣ ହେବ? ଗଛର ଡାଳ ତଳକୁ ନହିବ, ସେ ଉପରକୁ ଠିଆ ହେଇକି ରହିବନି। ଅତ୍ୟଧିକ ଫଳ ହେଇଛି ବୋଲି ଗର୍ବରେ ସେ ତାର ଡାଳକୁ ଉଚ୍ଚା କରିକି ରଖିବନି ବୃକ୍ଷ। ଅତ୍ୟଧିକ ଫଳ ହେଇଛି, ସେ ଆପେ ଆପେ ତଳକୁ ନଇଁଯିବ। ସେଇଭଳିଆ ଯେଉଁମାନେ ଗୁଣୀ ବ୍ୟକ୍ତି, ଯେଉଁମାନଙ୍କର ସଦ୍ଗୁଣମାନ ରହିଛି, ଯେଉଁମାନେ ଜ୍ଞାନବାନ, ସେମାନେ ସବୁ ସମୟରେ ନମ୍ର ରହନ୍ତି। ସେମାନେ ଅହଙ୍କାରୀ ହୁଅନ୍ତି ନାହିଁ ବା ଅହଙ୍କାର ପୋଷଣ କରନ୍ତି ନାହିଁ। ଇଏ ହେଉଛି ବିଜ୍ଞ ବ୍ୟକ୍ତିମାନଙ୍କର ସ୍ୱଭାବ। ସ୍ୱାଭାବିକ ଭାବରେ ସେମାନେ ନମ୍ର, ଦେଖେଇ ହେବା ପାଇଁ ନମ୍ର ନୁହନ୍ତି, ସ୍ୱାଭାବିକ ଭାବରେ ତାଙ୍କର ନମ୍ରତା ରହିଛି। କାରଣ ଯିଏ ଶାସ୍ତ୍ର ଅଧ୍ୟୟନ କରିବ, ଯେ ଶାସ୍ତ୍ର ନିର୍ଦ୍ଦେଶକୁ ପାଳନ କରିବ ଜୀବନରେ, ସେ ଆପେ ଆପେ ନମ୍ର ହେଇଯିବ। ଆଉ ଯଦି କେହି ଶାସ୍ତ୍ର ଜ୍ଞାନର ଅହଙ୍କାର ପ୍ରଦର୍ଶନ କରିବ, ତାର ଅହଙ୍କାର ବୃଦ୍ଧି ପ୍ରାପ୍ତ। ତାର ଅର୍ଥ ସେ ଶାସ୍ତ୍ର ଜ୍ଞାନକୁ ପ୍ରକୃତ ବୁଝିନି, ଯଦି ଅହଙ୍କାର ବୃଦ୍ଧି ପ୍ରାପ୍ତ ହେଉଛି। ତେଣୁ ଅଜାମିଳ ଅନହଙ୍କୃତ, ତାର ବ୍ରାହ୍ମଣର ଅହଙ୍କାର ନଥିଲା ଯେ ମୁଁ ବ୍ରାହ୍ମଣ, ମୁଁ ଜାଣିଛି, ମୁଁ ସବୁ ଜ୍ଞାନୀ, ସେ ଅହଙ୍କାର ନଥିଲା, ସେ ନମ୍ର ଥିଲା। ଏବଂ ଗୁରୁ, ଅଗ୍ନି, ଅତିଥି ଏବଂ ବୃଦ୍ଧ ବ୍ୟକ୍ତିମାନଙ୍କର ସେ ସେବା କରୁଥିଲା। କାରଣ ସେଇ ବ୍ୟକ୍ତି ସେବା କରିପାରିବ ଗୁରୁଙ୍କର ବା ଅତିଥିଙ୍କର ବା ବୃଦ୍ଧ ବ୍ୟକ୍ତିଙ୍କର ଯେ ନମ୍ର। ଯାହା ଭିତରେ ନମ୍ର ଭାବ ନାହିଁ, ସେ ସେବା କରିପାରିବ। ମନରେ ଅହଙ୍କାର ରଖି କେହି ପ୍ରକୃତ ସେବା କରି କାହାକୁ ସନ୍ତୁଷ୍ଟ କରିପାରିବନି। ନା ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବ, ନା ଗୁରୁଙ୍କୁ କରିପାରିବ, ନା ବୃଦ୍ଧ ଅତିଥିମାନଙ୍କୁ କରିପାରିବ, କାହାକୁ କରିପାରିବ। ତେଣୁ ଅଜାମିଳ ଯେହେତୁ ଅନହଙ୍କୃତ ଥିଲା, ତେଣୁ ସେ ସମସ୍ତଙ୍କର ସେବା କରୁଥିଲା। ସର୍ବଭୂତ ସୁହୃତ, ଆଉ ସମସ୍ତ ଜୀବମାନଙ୍କ ପ୍ରତି ତାର, ସେ ସମସ୍ତ ଜୀବମାନଙ୍କର ମଙ୍ଗଳାକାଂକ୍ଷୀ ବନ୍ଧୁ ଥିଲା, ସମସ୍ତଙ୍କର ମଙ୍ଗଳ କାମନା କରୁଥିଲା। ଯାହା ଭିତରେ ଅହଙ୍କାର ଆସିବ, ସେ ମଙ୍ଗଳ କାମନା କରିପାରିବନି ଅନ୍ୟମାନଙ୍କର, ତାର ଈର୍ଷା ଭାବ ଉଦୟ ହେଇଯିବ। କିନ୍ତୁ ଯେ ଅନହଙ୍କୃତ, ସେ ସମସ୍ତଙ୍କର ମଙ୍ଗଳ କାମନା କରିପାରିବ। ଯେ ନମ୍ର ସ୍ୱଭାବଯୁକ୍ତ, ସମସ୍ତ ଜୀବମାନଙ୍କର କିପରି ମଙ୍ଗଳ ହେବ। ମିତବାକ ଅନସୂୟ, ସେଥିପାଇଁ କୁହାଯାଇଛି ଯେ ଅଜାମିଳ ଅନସୂୟ, ଅର୍ଥାତ୍ ଈର୍ଷା ରହିତ ଥିଲା। ତା ମନରେ କୌଣସି ଈର୍ଷା ଭାବ ନଥିଲା ଅନ୍ୟ ପ୍ରାଣୀମାନଙ୍କ ପ୍ରତି, ଏବଂ ସେ ବେଶୀ କଥା କହୁନଥିଲା। ମିତବାକ। ଲୋକମାନେ କଥାବାର୍ତ୍ତା କରିବାରେ ଏତେ ପ୍ରବୀଣ, ସେମାନେ ଦିନ ରାତି ସଦାବେଳେ ବକବକ ହେଉଥିବେ। ତାଙ୍କୁ ବହୁତ ଭଲ ଲାଗେ କଥା କହିବା ପାଇଁ, ଆଉ ସେ କଥାର କିଛି ମୂଲ୍ୟ ନଥିବ। ଯେପରି ଆମେ ଗତକାଲି କହୁଥିଲୁ, ଯେପରି ବେଙ୍ଗ ସାପକୁ ନିମନ୍ତ୍ରଣ କରିଥାଏ ତାର ରାବ ଦ୍ୱାରା, ଶବ୍ଦ ଦ୍ୱାରା। ତେଣୁ ଯେଉଁମାନେ ସଦାବେଳେ ବକବକ ହୁଅନ୍ତି, ସେମାନେ ମୃତ୍ୟୁକୁ ନିମନ୍ତ୍ରଣ କରନ୍ତି। ତେଣୁ ଆମର ଶକ୍ତି ଯେଉଁ ରହିଛି, କଥା କହିବାର ଶକ୍ତି, ତାକୁ ସଞ୍ଚୟ କରିବା ଆବଶ୍ୟକ। ଯେତିକି ଆବଶ୍ୟକ ଆମେ ସେତିକି କଥା କହିବା, ଅଯଥା ଆମର ଶକ୍ତିକୁ କ୍ଷୟ କରିବା ଉଚିତ ନୁହଁ। ତେଣୁ ଯେତିକି ଆବଶ୍ୟକ ଆମେ କଥା କହିବା, ଏବଂ ଆମେ ସେତିକି କଥା କହିବା ଯେଉଁଟା ଭଗବାନ କୃଷ୍ଣଙ୍କ ସହିତ ସମ୍ବନ୍ଧିତ ହେଇଥିବ, ସମସ୍ତଙ୍କର ମଙ୍ଗଳକାରୀ ହେଇଥିବ। ଅନ୍ୟଥା ଅନ୍ୟ ସମୟରେ ଆମେ ଚୁପ୍ ରହିବା, ମୌନ ବ୍ରତ ଧାରଣ କରିବା। ଯଦି ଆମେ କୃଷ୍ଣଙ୍କ କଥା କହୁନେ, ତାହେଲେ କିଛି କହିବା ଆବଶ୍ୟକ ନାହିଁ, ଚୁପ୍ ରହିବା ଆବଶ୍ୟକ। ଇଏ ହେଉଛି ପ୍ରକୃତ ମୌନ ବ୍ରତ। ଅନେକ ଅଛନ୍ତି ମୌନ ବ୍ରତ ଧାରଣ କରନ୍ତି, ମୌନୀ ବାବା ବହୁତ ଅଛନ୍ତି। ସେମାନେ ଜୀବନ ସାରା କିଛି କହିବେନି କାହାକୁ, କିନ୍ତୁ କଥା ନ କହିଲେ ମନରେ କ'ଣ ଚାଲିଛି ତାଙ୍କ ମନରେ ସେଇଟା ଆମେ କହିପାରିବାନି। କଥା ତ କହୁନାହାନ୍ତି, ମନ ତ କିନ୍ତୁ ଚିନ୍ତା କରିବ ନା ବିଭିନ୍ନ କଥା। ତେଣୁ ପ୍ରକୃତ ମୌନୀ ହେଉଛି ଯିଏ କେବଳ କୃଷ୍ଣଙ୍କ କଥା କହିବ, ଅନ୍ୟ ବେକାର କଥା କହିବନି, ସିଏ ହେଉଛି ପ୍ରକୃତ ମୌନୀ। ତେଣୁ ଅଜାମିଳ ମିତବାକ, ସେଥିପାଇଁ ଯେହେତୁ ସେ ଭଗବାନଙ୍କର ଭକ୍ତ ଥିଲା, ତେଣୁ ସେ ବେଶୀ କଥା କହୁନଥିଲା, ଯେତିକି ଆବଶ୍ୟକ ସେତିକି କଥା କହୁଥିଲା। ତେବେ ଅଜାମିଳ ଯଦି ଏତେ ଭଲ ଥିଲା, ଭଗବାନଙ୍କର ଭକ୍ତ ଥିଲା, ଆଉ ବାଲ୍ୟକାଳରୁ ଭଗବାନଙ୍କର ପୂଜା କରୁଥିଲା, ଆଉ ଭଗବାନ ମଧ୍ୟ ଗୀତାରେ କହୁଛନ୍ତି, ଅର୍ଜୁନ ପ୍ରତିଜାନିହି ନମେ ଭକ୍ତା ପ୍ରଣଶ୍ୟତି। ତ ଭଗବାନ କହୁଛନ୍ତି, ଅର୍ଜୁନ ତୁମେ ଜଗତରେ ସବୁ ମାନେ ଘୋଷଣା କରିଦିଅ ଯେ ମୋର ଭକ୍ତର କେବେ ବିନାଶ ହେବନି। ଭଗବାନ ଏ ଦେଉଛନ୍ତି ଆଶ୍ୱାସନ, ଭକ୍ତର କେବେ ବିନାଶ ହେବନି। ତେବେ ଅଜାମିଳ ଯଦି ଏତେ ଭଲ ଥିଲା, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲା, ଏତେ ସବୁ ସୁନ୍ଦର ଗୁଣାବଳୀ ଥିଲା, ତାହେଲେ ସେ ଏପରି ପାପାଚାରୀ କିପରି ହେଇଗଲା? ଏତେ ସବୁ ପାପ କାର୍ଯ୍ୟ କିପରି କରୁଥିଲା? ବେଶ୍ୟାସକ୍ତ ହେଇ ବିଭିନ୍ନ ପ୍ରକାର କାହାକୁ ହତ୍ୟା କରିବା, କାହାକୁ ବନ୍ଦୀ କରିବା, କାହାକୁ ଠକିବା, କାହାକୁ ପୀଡ଼ା ପ୍ରଦାନ କରିବା, କଷ୍ଟ ଦେବା, ଏଭଳି ଭାବରେ ଅର୍ଥ ଉପାର୍ଜନ କରୁଥିଲା। ଆଉ ନିଜ ପିତାଙ୍କର ଯେଉଁ ସଞ୍ଚିତ ଧନ ଥିଲା ତାକୁ ମଧ୍ୟ ସବୁ ଖର୍ଚ୍ଚ କରି ପକାଇଲା ବେଶ୍ୟାକୁ ସନ୍ତୁଷ୍ଟ କରିବା ପାଇଁ। ତାହେଲେ ସେ ବେଶ୍ୟାସକ୍ତ କେମିତି ହେଇଗଲା, ଏତେ ଭଲ ବ୍ୟକ୍ତି? ତେଣୁ ଯମଦୂତମାନେ ସେ ପରିସ୍ଥିତିର ବର୍ଣ୍ଣନା କରୁଛନ୍ତି ଯେ କେଉଁ ପରିସ୍ଥିତିରେ ଅଜାମିଳର ଏତେ ବଡ଼ ପରିବର୍ତ୍ତନ ହେଇଗଲା ଜୀବନରେ। ସେ ଏକ ସଦାଚାର ସମ୍ପନ୍ନ ବ୍ରାହ୍ମଣ ସ୍ଥାନରେ ସେ ଏକ ବେଶ୍ୟାସକ୍ତ ପାପୀ ହେଇଗଲା। ସମସ୍ତେ ଜାଣନ୍ତି ସଂସାରରେ ଅଜାମିଳ ବହୁତ ବଡ଼ ପାପୀ, କିନ୍ତୁ ତା ପୂର୍ବରୁ ସେ ଭକ୍ତ ଥିଲା ସେ କଥା ଜାଣନ୍ତିନି ବହୁତ ଲୋକ। ତେଣୁ ଯମଦୂତମାନେ କହୁଛନ୍ତି ଯେ ଅଜାମିଳର ଏଇ ଯେଉଁ ଅବସ୍ଥା ପ୍ରାପ୍ତ ହେଲା ତାର କାରଣ ହେଉଛି ଯେ ଅଜାମିଳ ଥରେ ବନକୁ ଯାଇଥିଲା। କାରଣ ବ୍ରାହ୍ମଣମାନେ ବନକୁ ସବୁ ଯାଇଥାନ୍ତି ଫଳମୂଳ ଠାକୁରଙ୍କ ପାଇଁ ସଂଗ୍ରହ କରିବା ପାଇଁ, ତା ସହିତ କୁଶ ସମିଧା ଆଦି ସଂଗ୍ରହ କରିବା ପାଇଁ ସେମାନେ ବନକୁ ଯାଇଥାନ୍ତି। ତେଣୁ ଅଜାମିଳ ନିଜ ପିତାଙ୍କର ଆଜ୍ଞାରେ, ଆଦେଶରେ ସେ ଦିନେ ବନକୁ ଯାଇଥିଲା ଫଳମୂଳ ଏବଂ କୁଶ ସମିଧା ଆଦି ସଂଗ୍ରହ କରିବା ଉଦ୍ଦେଶ୍ୟରେ। ବନକୁ ଯାଇଥିବା ସମୟରେ ସେ ବନରେ ଗୋଟିଏ ଦୃଶ୍ୟ ଦେଖିଲା, ଯେଉଁ ଦୃଶ୍ୟ କି ତାର ଜୀବନରେ ଏତେ ବଡ଼ ପରିବର୍ତ୍ତନ ଆଣିଦେଲା। ସଦାଚାର ସମ୍ପନ୍ନ ବ୍ରାହ୍ମଣରୁ ଏକ ଭ୍ରଷ୍ଟ ପାପାଚାରୀରେ ପରିଣତ କରିଦେଲା। ତେଣୁ ଯମଦୂତମାନେ କହୁଛନ୍ତି, ଦୃଷ୍ଟାତଂ କାମଲିପ୍ତେନ ବାହୁନା ପରିରମ୍ଭିତಂ ଜଗାମୃତ୍ସୟବଶଂ ସହସୈବ ବିମୋହିତ। ତେଣୁ ଅଜାମିଳ ଯେଉଁ ଦୃଶ୍ୟ ଦେଖିଲା ବନ ମଧ୍ୟରେ, ସେ ଦୃଶ୍ୟ ସେ ସମୟରେ ବହୁତ କ୍ୱଚିତ ଦୃଶ୍ୟ, ସର୍ବତ୍ର ପରିଦୃଷ୍ଟ ହୁଏନି। କିନ୍ତୁ କଳିଯୁଗରେ ସେ ଦୃଶ୍ୟ ଆମେ ସବୁ ସମୟରେ ସର୍ବତ୍ର ଦେଖିବାକୁ ପାଉଛେ। କଳିଯୁଗରେ ଏଇଟା ସାଧାରଣ କଥା ହେଇଯାଇଛି, କିନ୍ତୁ ସେ ସମୟରେ ଏଇଟା ସାଧାରଣ କଥା ନଥିଲା। ଏ ବନରେ ଅଜାମିଳ ଏ ଦୃଶ୍ୟ ଦେଖିଲା। କ'ଣ ଦେଖିଲା ନା ଜଣେ ଶୂଦ୍ର ଆଉ ଜଣେ ଶୂଦ୍ରାଣୀ ବେଶ୍ୟା, ଏ ଦୁଇ ଜଣ ଯାକ ମଦ ପିଇଛନ୍ତି। ମଦ ପିଇଛନ୍ତି ଏବଂ ମଦ ପିଇ ସେମାନେ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି ଏବଂ କେତେବେଳେ ହସୁଛନ୍ତି, କେତେବେଳେ ଗୀତ ଗାଉଛନ୍ତି। ଏହିପରି ସେମାନେ ବନରେ ବିଚରଣ କରୁଛନ୍ତି। ଏବଂ କାମଲିପ୍ତ ଏଠି ଆଉ ଗୋଟେ ଶବ୍ଦ ଆସୁଛି, ଯାହାର ଅର୍ଥ ହେଉଛି ସେମାନେ ଶରୀରରେ ହଳଦୀ ଲଗାଇଥିଲେ। ପୂର୍ବ କାଳରେ ସାଧାରଣତଃ ସ୍ତ୍ରୀ ଲୋକମାନେ ଏବଂ ପିଲାମାନଙ୍କୁ ସବୁ ହଳଦୀ ଲଗେଇଥାନ୍ତି। ଏ ଶରୀର ପାଇଁ ବହୁତ ଭଲ ହଳଦୀ ଲଗାଇବା। ହଳଦୀ ବାଟି କରି ସେମାନେ ଲଗେଇଥାନ୍ତି ଶରୀରରେ, ତାଦ୍ୱାରା ଚର୍ମ ସୁସ୍ଥ ରହେ। ଆଉ ହଳଦୀ ଲଗାଇବାର ଆଉ ଗୋଟେ ଗୁଣ ହେଉଛି ସେ ବ୍ୟକ୍ତିର କାମ ବାସନାକୁ ଜାଗୃତ କରିଥାଏ। ତେଣୁ ଏଇ ଶୂଦ୍ର ଏବଂ ଶୂଦ୍ରାଣୀ ସେମାନଙ୍କ ଶରୀରରେ ହଳଦୀ ଲଗାଇଥିଲେ ସେମାନେ। ତେଣୁ ପରସ୍ପରର କାମ ବାସନାକୁ ଜାଗ୍ରତ କରୁଥିଲା ସେ ଦୃଶ୍ୟ। ତେଣୁ ସେମାନେ ପରସ୍ପରକୁ ଆଲିଙ୍ଗନ କରୁଥିଲେ। ଏହିପରି ଭାବରେ ଯେତେବେଳେ ଅଜାମିଳ ଦେଖିଲା ସେ ଦୃଶ୍ୟ, ତାର ହୃଦୟରେ କାମ ବାସନା ଜାଗ୍ରତ ହେଇଗଲା, ଅଜାମିଳର ହୃଦୟରେ। ତେବେ କଳିଯୁଗରେ ଆଜି ତ ଏ ଦୃଶ୍ୟ ସାଧାରଣ ଦୃଶ୍ୟ, ସର୍ବତ୍ର ଦେଖାଯାଉଛି। ବିଦେଶ ଗଲେ ତ ଆପଣମାନେ ରାସ୍ତାରେ ଚାଲିପାରିବେନି, ସବୁ ଉଲଗ୍ନ ପୁରୁଷ ସ୍ତ୍ରୀଙ୍କର ଦୃଶ୍ୟ ବିଦେଶରେ ମିଳିବ।
ଆଉ ସେଇଟା ଭାରତକୁ ବହୁତ ଜଲ୍ଦି ଆସିଯାଉଛି। ଭାରତରେ ମଧ୍ୟ ବର୍ତ୍ତମାନ ଦେଖାଯାଉଛି। ବର୍ତ୍ତମାନ ତ ଭାରତରେ କୌଣସି ପାର୍କକୁ ଆପଣ ସନ୍ଧ୍ୟାବେଳେ ଯାଇପାରିବେନି, ଏଭଳି ଅବସ୍ଥା ହେଲାଣି। ତେବେ ଯାହା ହଉ, ଲୋକମାନେ ଲଜ୍ଜାହୀନ ହେଇଗଲେଣି, ଲଜ୍ଜା ତ୍ୟାଗ କରିସାରିଲେଣି, ଯେଉଁଟାକି ଗୃହ ମଧ୍ୟରେ ଯାହା ହେବା କଥା ବର୍ତ୍ତମାନ ସର୍ବସମକ୍ଷରେ ରାଜରାସ୍ତାରେ ଲୋକମାନେ କରିବା ପାଇଁ ପଶ୍ଚାତପଦ ହେଉନାହାନ୍ତି। ଏତେ ଲଜ୍ଜାହୀନ ହେଇଗଲେଣି। ଇଏ ହେଉଛି କଳିଯୁଗର ଦୃଶ୍ୟ। ତେଣୁ ଅଜାମିଳ ଏ ଦୃଶ୍ୟ ବନ ମଧ୍ୟରେ ଦେଖିଥିଲା, ଆଉ ଗୋଟିଏ ଦୃଶ୍ୟ, ଏ ଦୃଶ୍ୟ ସର୍ବତ୍ର ପରିଲକ୍ଷିତ ହେଉନଥିଲା। ତେବେ ଅଜାମିଳର ହୃଦୟରେ ଯେତେବେଳେ କାମ ବାସନା ଜାଗ୍ରତ ହେଇଗଲା, ସେତେବେଳେ ଅଜାମିଳ କ'ଣ କଲା? ସେ ଭାବିଲା ଏଇଟା ଠିକ୍ ନୁହଁ। ଅଜାମିଳ ଯଦିଓ ବିବାହିତ ଥିଲା, ତାର ଏକ ସୁନ୍ଦର ପତ୍ନୀ ମଧ୍ୟ ଥିଲା, ବ୍ରାହ୍ମଣ କୂଳର ଗୁଣଶୀଳା ପତ୍ନୀ ରହିଥିଲା। ତେଣୁ ପ୍ରକୃତ ପକ୍ଷେ ବିବାହ ପୂର୍ବରୁ ଯେଉଁ ଜାତକ ଦେଖାଯାଏ ସେ ବହୁତ ଆବଶ୍ୟକ, କାରଣ ବ୍ୟକ୍ତିର ଗୁଣ ଆମେ ଜାଣିପାରିବାନି କେବଳ ରୂପ ଦର୍ଶନ କରି। ତେଣୁ ଜାତକରୁ ଆମେ ଜାଣିପାରିବା କେଉଁ ସମୟରେ ବ୍ୟକ୍ତିର ଜନ୍ମ, କେଉଁ ଗ୍ରହ ନକ୍ଷତ୍ର ରାଶି ରହିଛି, ତେଣୁ ବ୍ୟକ୍ତିର ଗୁଣ କ'ଣ ହେବ ଆମେ ଜାତକରୁ ଜାଣିପାରିବା। ତେଣୁ ବିବାହ ପୂର୍ବରୁ ସେଥିପାଇଁ ଜାତକ ମେଳାଯାଏ ଯେ ଜଣେ ବ୍ରାହ୍ମଣ ଗୁଣର ପିଲା ଗୋଟେ ବ୍ରାହ୍ମଣ ଗୁଣର ଝିଅକୁ ବିବାହ କରିବା ଆବଶ୍ୟକ, ତାହେଲେ ସେମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ। ଯଦି ଜଣେ ବ୍ରାହ୍ମଣ ଘରର ପିଲା ବା ବ୍ରାହ୍ମଣ ଗୁଣର ପିଲା ଗୋଟିଏ ଶୂଦ୍ର ଗୁଣର ଝିଅକୁ ବିବାହ କରିବ, ସେମାନଙ୍କର ବୈବାହିକ ଜୀବନ ଠିକ୍ ରହିବନି, ତା ଦୁଃଖମୟ ହେବ। ତେଣୁ ବିବାହ ପୂର୍ବରୁ ଏସବୁ ମେଳକ ସେଥିପାଇଁ କରାଯାଏ। ଯଦି ଏଭଳି ନ ହୁଏ ତାହେଲେ ବିବାହରେ ଅସୁବିଧା ଦେଖାଦିଏ। ତେଣୁ ଅଜାମିଳର ଯେଉଁ ସ୍ତ୍ରୀ ଥିଲା ସେ ବହୁତ ଗୁଣଶୀଳା, ବ୍ରାହ୍ମଣ ଗୁଣ ସମ୍ପନ୍ନ, ସୁନ୍ଦର ଏବଂ ପତିବ୍ରତା। ତଥାପି ଅଜାମିଳ ଯେତେବେଳେ ଏ ଦୃଶ୍ୟ ଦେଖିଲା, ସେତେବେଳେ ତାର ହୃଦୟରେ ଯେଉଁ କାମଭାବ ଜାଗ୍ରତ ହେଲା, ସେ ହେତୁ ସେ ଚାହିଁଲା ତାର କାମଭାବକୁ ଦମନ କରିବା ପାଇଁ। ଅଜାମିଳ ଚେଷ୍ଟା କରିଛି, ସେ ଶାସ୍ତ୍ର ବାକ୍ୟର ସ୍ମରଣ କରିଛି। ଶାସ୍ତ୍ର ବାକ୍ୟ ହେଉଛି ଯେ ମାତୃବତ ପରଦାରେଷୁ, ଇଏ ଶାସ୍ତ୍ରର ମତ ଯେ ଆମେ ଅନ୍ୟ କୌଣସି ସ୍ତ୍ରୀକୁ ଦେଖିଲେ, ନିଜ ସ୍ତ୍ରୀ ବ୍ୟତୀତ ଅନ୍ୟ କୌଣସି ସ୍ତ୍ରୀକୁ ଦେଖିଲେ ଆମେ ମାତା ବୋଲି ଜ୍ଞାନ କରିବା। ଇଏ ହେଉଛି ଶାସ୍ତ୍ର ବାକ୍ୟ। ତେଣୁ ମାତା ବୋଲି ଜ୍ଞାନ କରି ଆମେ ସେହିପରି ଆଚରଣ କରିବା, ଆମେ ଯେପରି ନିଜ ମାତାଙ୍କ ସହିତ ଆମେ ଆଚରଣ କରୁଛେ। ଇଏ ହେଉଛି ଶାସ୍ତ୍ର ଉଦ୍ଦେଶ୍ୟ। ତେଣୁ ଅଜାମିଳ ଏ ଶାସ୍ତ୍ର ବାକ୍ୟ ସ୍ମରଣ କଲା ଯେ ମୋ ମନରେ ମଝିରେ କଥାବାର୍ତ୍ତା ହେବ ନା, ତମେ ସମସ୍ତେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛ। ତେଣୁ ଶାସ୍ତ୍ର ବାକ୍ୟ ସ୍ମରଣ କରି ସେ ନିଜେ କାମ ବାସନାକୁ ଦମନ କରିବାକୁ ଚାହିଁଲା ଏବଂ ଭାବିଲା ସେ ଯେଉଁ ସ୍ତ୍ରୀକୁ ଦେଖୁଛି ସେ ମାତା ସଦୃଶ, ମୋର ଏପରି ଭାବ ଆସିବା ଉଚିତ ନୁହଁ। ଏହିପରି ଯେତେ ଚିନ୍ତା କଲେ ମଧ୍ୟ ନିଜର ବୁଦ୍ଧି ଜ୍ଞାନ ସବୁର ପ୍ରୟୋଗ କଲା ଅଜାମିଳ, ଯେ କାମ ବାସନାକୁ ଦମନ କରି ସେ ସ୍ତ୍ରୀ ପ୍ରତି କୌଣସି ପ୍ରକାର ଖରାପ ଭାବ ନ ଆଣିବା ପାଇଁ। କିନ୍ତୁ ସେ ଯେତେ ଚେଷ୍ଟା କଲା ସେଥିରେ ବିଫଳ ହେଲା। ବାରମ୍ବାର ସେ ସ୍ତ୍ରୀର ସେଇ ଦୃଶ୍ୟ ତାର ମନେ ପଡ଼ିଲା ଆଉ ସେ ସ୍ତ୍ରୀର ରୂପ ତାର ମନେ ପଡ଼ିଲା। ତା ଅର୍ଥ ସେ ବାରମ୍ବାର ଚିନ୍ତା କଲା ସେଇ ଦୃଶ୍ୟର ଆଉ ସେ ସ୍ତ୍ରୀର ରୂପର। ଆଉ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହୁଛନ୍ତି, ଧ୍ୟାୟତ ବିଷୟାନ ପୁଂସା ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମ କ୍ରୋଧ ବିଜାୟତେ। ତେଣୁ ପ୍ରଥମ ଆରମ୍ଭ ହେଉଛି ଧ୍ୟାନରୁ। ଯଦି ମନ ଭିତରେ ଆମେ କୌଣସି ବିଷୟର ଧ୍ୟାନ ଆରମ୍ଭ କରିଦେଲେ, ତାହେଲେ ଆମର ମନକୁ ଆଉ କଣ୍ଟ୍ରୋଲ କରିବା, ନିୟନ୍ତ୍ରଣ ରଖିବା ସମ୍ଭବପର ହେବନି। ମନ ମଧ୍ୟରେ ଯଦି ଅଧିକ ସମୟ ଆମେ ଚିନ୍ତା କଲେ, ତାହେଲେ ସେ ବସ୍ତୁ ବା ବ୍ୟକ୍ତି ପ୍ରତି ଆମର ଆସକ୍ତି ଉତ୍ପନ୍ନ ହେବ, ଆମେ ତାକୁ ପ୍ରାପ୍ତ ହେବା ପାଇଁ ଚାହିଁବା। ସଙ୍ଗସ୍ତେଷୁ ଉପଜାୟତେ। ଏବଂ ତାକୁ ପ୍ରାପ୍ତ ହେଲେ ଆମର କିପରି ଆନନ୍ଦ ଆମେ ଅନୁଭବ କରିବା, ସେଟା ପ୍ରଥମେ ମନରେ ଅନୁଭବ କରିବା, ତାପରେ ଆମେ ଯୋଜନା କରିବା। ଆଉ ଯୋଜନାରେ ବିଫଳ ହେଲେ କ୍ରୋଧ ଉତ୍ପନ୍ନ ହେବ, ଆଉ କ୍ରୋଧ ଉତ୍ପନ୍ନ ହେଲେ ମୋହ ଉତ୍ପନ୍ନ ହେବ, ମୋହ ଉତ୍ପନ୍ନ ହେଲେ ବୁଦ୍ଧି ନଷ୍ଟ ହେବ, ବୁଦ୍ଧିନାଶାତ ପ୍ରଣଶ୍ୟତି, ବୁଦ୍ଧି ନଷ୍ଟ ହେଲେ ବ୍ୟକ୍ତି ନଷ୍ଟ ହେଇଯିବ। ତେଣୁ ଆରମ୍ଭ ହେଉଛି ଧ୍ୟାନରୁ, ମନ ମଧ୍ୟରେ ଧ୍ୟାନରୁ। ଅଜାମିଳ ସେ ଦୃଶ୍ୟକୁ ଭୁଲି ପାରିଲାନି, ଯେହେତୁ ସେ ମନ ମଧ୍ୟରେ ବାରମ୍ବାର ସେ ଦୃଶ୍ୟକୁ ମନେ ପକାଇଲା ଆଉ ସେ ସ୍ତ୍ରୀକୁ ମନେ ପକାଇଲା, ବେଶ୍ୟାକୁ। ତେଣୁ ସେ ଯେତେ ଶାସ୍ତ୍ର ବାକ୍ୟ ଯେତେ ଯାହା ଚେଷ୍ଟା କଲେ ମଧ୍ୟ, ଯେହେତୁ ସେ ମନ ମଧ୍ୟରେ ଚିନ୍ତା କରୁଛି, ତାର ଆସକ୍ତି ଉତ୍ପନ୍ନ ହେଇସାରିଛି। ତେଣୁ ସେଠି କୌଣସି ବୁଦ୍ଧି କାମ କରୁନି ବା ଶାସ୍ତ୍ର ଜ୍ଞାନ ମଧ୍ୟ କାମ କରୁନି। ଆମେ ଗତକାଲି ଚର୍ଚ୍ଚା କରୁଥିଲେ, ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସ ଅପି କର୍ଷତି, ଯେ ଇନ୍ଦ୍ରିୟମାନେ ଏତେ ପ୍ରବଳ ଆଉ ମନ ଏତେ ଚଞ୍ଚଳ ଯେ ବିଦ୍ୱାନ ବ୍ୟକ୍ତିର ମଧ୍ୟ ମନ ତାକୁ ଟାଣି ନେବ ଇନ୍ଦ୍ରିୟ ଭୋଗ ଆଡ଼କୁ। ତାର ବୁଦ୍ଧି, ତାର ଜ୍ଞାନ କାମ କରିବନି ସେତେବେଳେ। ଆଉ ଭଗବାନ କୃଷ୍ଣ ମଧ୍ୟ କହୁଛନ୍ତି ଭଗବତ ଗୀତାରେ, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା, ଯେ ମୋର ଗୁଣମୟୀ ମାୟା ଶକ୍ତି ଏତେ ପ୍ରବଳ, ତାକୁ ଅତିକ୍ରମ କରିବା ବହୁତ କଠିନ। ମାୟା ଦେବୀ ସମସ୍ତଙ୍କୁ ବାନ୍ଧିକରି ରଖିଛନ୍ତି ତିନୋଟି ଗୁଣ ରଜ୍ଜୁ ଦ୍ୱାରା, ସତ୍ୱ ରଜ ତମ ଦ୍ୱାରା। ତାଙ୍କୁ ଅତିକ୍ରମ କରିବା ବହୁତ କଠିନ। କିନ୍ତୁ ଭଗବାନ କହୁଛନ୍ତି, ମାଂ ଏବ ଯୋ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତି ତେ। ଯେଉଁମାନେ ମୋର ଶରଣାପନ୍ନ ହେବେ, ସେମାନେ କେବଳ ମାୟାଶକ୍ତି କବଳରୁ ମୁକ୍ତ ହେଇପାରିବେ, ଅନ୍ୟଥା ମାୟାଶକ୍ତି କବଳରୁ ମୁକ୍ତ ହେବା ସମ୍ଭବପର ନୁହେଁ। କାରଣ ଭଗବାନଙ୍କର ମାୟାଶକ୍ତି ଅତି ପ୍ରବଳ। ତେଣୁ ଅଜାମିଳ ଏଠାରେ ମାୟାଗ୍ରସ୍ତ ହେଲା, ତାର ହୃଦୟରେ କାମ ବାସନା ଉଦ୍ରେକ ହେଇଗଲା। ବାରମ୍ବାର ସେ ସ୍ତ୍ରୀ ସମ୍ବନ୍ଧରେ ଚିନ୍ତା କଲା, ସେ ଦୃଶ୍ୟକୁ ମନେ ପକାଇଲା। ଯଦି ସେ ସେଇଠି ବନ୍ଦ କରିଥାନ୍ତା, ମନେ ପକାଇବା ବନ୍ଦ କରିଥାନ୍ତା, ଆଉ ସେଠି କ'ଣ କରିଥାନ୍ତା? କୃଷ୍ଣଙ୍କର ଶରଣାପନ୍ନ ହେଇଥାନ୍ତା, ତାହେଲେ ହୁଏତ ସେ ରକ୍ଷା ପାଇଯାଇଥାନ୍ତା। କିନ୍ତୁ ଅଜାମିଳ ଶାସ୍ତ୍ର ବାକ୍ୟ ସ୍ମରଣ କଲା ଠିକ୍ ଅଛି, କିନ୍ତୁ ଭଗବାନ କୃଷ୍ଣଙ୍କର ଶରଣ ଗ୍ରହଣ କରିନି। ନିଜେ ଚେଷ୍ଟା କରିଛି ମାୟା କବଳରୁ ମୁକ୍ତ ହେବା ପାଇଁ, ହେଇପାରିନି। କାରଣ ଆମର ଶକ୍ତି ନାହିଁ, ଏକାକୀ ଆମର ନାହିଁ ପାଇବା, ଆମର ଶକ୍ତି ନାହିଁ, ଏକାକୀ ଆମେ ମାୟାର ସମ୍ମୁଖୀନ ହେବା। ତେଣୁ ଆମର ଗୁରୁ କୃଷ୍ଣଙ୍କର ଆବଶ୍ୟକତା ରହିଛି ସେଠି, ତାଙ୍କର ଶରଣାଗତ ହେବାର ଆବଶ୍ୟକତା ରହିଛି। ତାହେଲେ ସେମାନେ ଆମକୁ ସାହାଯ୍ୟ କରିବେ ମାୟା କବଳରୁ ରକ୍ଷା କରିବା ପାଇଁ। ତେଣୁ ଅଜାମିଳ ଯେତେବେଳେ ମନ ମଧ୍ୟରେ ଚିନ୍ତା କଲା, ବାରମ୍ବାର ଆକୃଷ୍ଟ ହେଇଗଲା, ତାପରେ ସେ ଯୋଜନା କଲା କିପରି ଭାବରେ ସେ ସ୍ତ୍ରୀର ସଙ୍ଗ ପ୍ରାପ୍ତ ହେବ, ବେଶ୍ୟାର ସଙ୍ଗ ପ୍ରାପ୍ତ ହେବ। ତେବେ ଆଜି ଆମର ସମୟ ହେଇଯାଇଛି, ଆମେ ଆଗାମୀ କାଲି ଶ୍ରବଣ କରିବା ଆଗ କଥା ସବୁ। ତାପରେ ଅଜାମିଳ କ'ଣ କଲା ଏବଂ କାହିଁକି ତାର କିପରି ପତନ ହେଲା।
ଆମେ ଆଗାମୀ କାଲି ଶ୍ରବଣ କରିବା। ଏବଂ ଯମଦୂତ ବିଷ୍ଣୁଦୂତମାନଙ୍କର ଯେଉଁ କଥୋପକଥନ, ତାର ପରିଣତି କ'ଣ ହେଲା। ହରେ କୃଷ୍ଣ।